ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ରୂପାନ୍ତର ଯୋଗପଥରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସତର୍କତା। ରୂପାନ୍ତର ଯୋଗପଥରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସତର୍କତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ହେଉଛି ରୂପାନ୍ତର ଯୋଗ ସାଧନା ପଥରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସତର୍କତା। ଆମେ ସମସ୍ତେ ଜାଣୁ ଶ୍ରୀ ଅରବିନ୍ଦଙ୍କର ଯୋଗ ପୂର୍ଣ୍ଣ ଯୋଗ, ରୂପାନ୍ତରର ଯୋଗ। ଏଥିରେ ଆମର ଏଇ ମନ, ପ୍ରାଣ, ଶରୀର ସମସ୍ତେ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବେ। ସେଇ କାର୍ଯ୍ୟ ଆମରି ସାଧନାର ଅନ୍ତର୍ଭୁକ୍ତ, ତାହା ହିଁ ମୂଳ କାର୍ଯ୍ୟ। ତେବେ ଏଇ ଯୋଉ ସାଧନା ଆମେ କରିବୁ, ଏଇ ସାଧନା ପଥରେ ଆମକୁ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବାକୁ ପଡିବ, ଯୋଉଗୁଡ଼ିକ କି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆମେ କଣ କରୁଛୁ ସାଧନା ପଥରେ, କୋଉ ମନୋଭାବ ରଖିଛୁ, କେମିତି ଆମେ ଅଗ୍ରଗତି କରୁଛୁ, କେମିତି ଛୋଟ ଛୋଟ କଥା ଗୁଡ଼ିକ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହବ, ସତର୍କ ରହିବାକୁ ହବ। ନହେଲେ ଆମେ ସାଧନାର ଶୀର୍ଷ ଯୋଉ ଆମର ପରମ ଲକ୍ଷ୍ୟ, ସେ ରୂପାନ୍ତରରେ ପହଞ୍ଚି ପାରିବୁ ନାହିଁ। ତେଣୁ ଏମିତି କେତେ ଗୁଡ଼ିଏ ସତର୍କତା ନିଶ୍ଚିତ ଭାବରେ ଆମକୁ ପାଳନ କରିବାକୁ ପଡିବ, ଯାହା ପ୍ରଭୁ ଏବଂ ମା ଆମକୁ ସେଇ ବିଷୟରେ ଅବଗତ କରୁଛନ୍ତି। ପ୍ରଥମ କଥାଟି କହୁଛନ୍ତି ପ୍ରଭୁ, suggestions which take the figure of truth, ଏଥିପ୍ରତି ଆମକୁ ସତର୍କ ହବାକୁ ପଡିବ। ଏଇଟି ଗୋଟେ ଏମିତି କଥା, କେତେ ଗୁଡ଼ିଏ ଏମିତି ପ୍ରେରଣା ଆମ ଭିତରକୁ ଆସିଥାଏ, which take the figure of truth, ଯୋଉଟା କି ସତ୍ୟର ରୂପ ନେଇଥାଏ ଆମ ମାନଙ୍କ ଭିତରେ। ଆମେ ତାକୁ ଚିହ୍ନି ନ ପାରିକି ଆମେ ତାକୁ ସତ୍ୟ ବୋଲି ଭାବି ସେଇଥିରେ ରହିଯାଉ। ସେଇ ବିଷୟରେ ଟିକେ ସତର୍କ ହବାକୁ ହବ। ସେ ବିଷୟରେ ପ୍ରଭୁ କହୁଛନ୍ତି, do not attach yourself to any particular kind of experience. ଆମେମାନେ ଯେତେବେଳେ ଯୋଗ ପଥରେ ଗତି କରୁଛୁ, ଆମକୁ ଅନେକ ପ୍ରକାର ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ହଉଛି। ଆମ ସାଧନା ପଥରେ ଆମର ଅଗ୍ରଗତିର ସଂକେତ ହିସାବରେ ହଉ, ପ୍ରତୀକ ହିସାବରେ ହଉ, କିଛି ଅନୁଭୂତି ଆମ ମାନଙ୍କର ହେଇଥାଏ, ଯୋଉମାନେ ସମସ୍ତେ ଯୋଗ ପଥରେ ଯାଉଛେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଅନୁଭୂତିକୁ ଧରି ଏଇଟା ଯେ ସବୁ କିଛି, ଏହା ହିଁ ଯେ ସତ୍ୟ, ଏଇଥିରେ ଆମେ ରହିଯିବା ନାହିଁ। ଏଇ କଥା ପ୍ରଭୁ କହୁଛନ୍ତି। କୌଣସି ଗୋଟେ ପର୍ଟିକୁଲାର କାଇଣ୍ଡ ଅଫ ଏକ୍ସପିରିଏନ୍ସକୁ ଆମେ ମାନେ ଜାବୁଡି ଧରିବା ନାହିଁ। ପୁଣି କହୁଛନ୍ତି, do not take all ideas, suggestions as true and do not take any knowledge, voice or thought. ଏଇ ତିନିଟି ଯାକ ଟାଇପର ନଲେଜ, ଭଏସ ଅର୍ ଥଟ୍, ଏଇ ତିନୋଟି ଯାକ ମେସେଜ ହିସାବରେ ଏମିତି କିଛି ଆସେ। ଧରାଯାଉ କିଛି ଜ୍ଞାନ ଆମ ପାଖକୁ ଆସିଲା, ଜ୍ଞାନରୁ କିଛି ପ୍ରେରଣା ଆମେ ପାଇଲେ, ବା କୌଣସି ସ୍ୱର ଶୁଣିଲେ ଆମ ଅନୁଭୂତି ହିସାବରେ, ବା କିଛି ଚିନ୍ତା ଆମ ଭିତରକୁ ପ୍ରେରଣା ହିସାବରେ ଆସିଲା ଆମ ମସ୍ତିଷ୍କ ଭିତରକୁ। ଏମିତି ଭାବରେ ବାଣୀ ବା ମେସେଜ ଗୁଡ଼ିକ, କିଛି ଅନୁଭୂତି ଗୁଡ଼ିକ ଆମ ପାଖକୁ ଆସିଥାଏ। ସେଇଗୁଡ଼ିକୁ ଆମେ, ଶ୍ରୀ ଅରବିନ୍ଦ କହୁଛନ୍ତି, do not take as absolutely final and definitive. ସେଗୁଡ଼ିକୁ ଯେ ଚୂଡ଼ାନ୍ତ ଆଉ ଶେଷ ସତ୍ୟ, ସେଇ ଅନୁଭୂତି ଗୁଡ଼ିକ, ତାକୁ ସେମିତି ଭାବି କେବେ ସେଥିରେ ରହିଯିବାନି। କାହିଁକି ନା ଶ୍ରୀ ଅରବିନ୍ଦ କହୁଛନ୍ତି, truth itself is only true when complete And it changes its meaning as one rises and sees it from a higher level. କାରଣ ସତ୍ୟଟି ସବୁବେଳେ ସେତିକି ବେଳେ ହିଁ ପରିପୂର୍ଣ୍ଣ ସତ୍ୟ ହେଇଥାଏ, ଯେତେବେଳେ ହିଁ ସେ ପୂର୍ଣ୍ଣତା ଲାଭ କରେ। ଆମର ଯେତେବେଳେ ସାଧନାରେ ଆମେ ଅନୁଭୂତି ଲାଭ କରୁଛୁ, ଆମେ ସ୍ତର ପରେ ସ୍ତର ଦେଇକିରି କ୍ରମାନ୍ୱୟରେ ଉପରକୁ ଯିବୁ, ଉର୍ଦ୍ଧ୍ୱତର ସ୍ତରରେ ପହଞ୍ଚିବୁ ଏବଂ ଚୂଡାନ୍ତ ପର୍ଯ୍ୟାୟରେ ଆମର ସେଇ ରୂପାନ୍ତର ଯାହା ଆମ ଭିତରେ ସାଧିତ ହବ। କିନ୍ତୁ ଯେକୌଣସି ଗୋଟିଏ ଜ୍ଞାନ ବା ସ୍ୱର ବା ଚିନ୍ତା ଆମ ଭିତରେ ଯେତେବେଳେ ଆସି ପହଞ୍ଚୁଛି, ଆମେ ସେଇ ଅନୁଭୂତିଟିକୁ ଗୋଟେ ଚୂଡାନ୍ତ ବା ଶେଷ ଅନୁଭୂତି ବୋଲି ବା ସତ୍ୟ, ବାସ୍ତବ ସତ୍ୟ, ପରମ ସତ୍ୟ ବୋଲି ଭାବି ନବାନି କି ତାକୁ ଧରି ସେଇଥିରେ ହିଁ ଲାଖି ରହିଯିବାନି। କାହିଁକି ନା ପରମ ସତ୍ୟ ସେତେବେଳେ ପରିପୂର୍ଣ୍ଣ ହେଇଥାଏ ଯେତେବେଳେ ଗୋଟେ ତାର ଚରମ ଶୀର୍ଷରେ ଯାଇକି ସେଇଠି ପହଞ୍ଚେ ଏବଂ ତାରି ମଧ୍ୟବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ସତ୍ୟ ପ୍ରତିଟି ସମୟରେ ପରିବର୍ତ୍ତନଶୀଳ। ଆମେ ଦେଖିବୁ, ଯେତେବେଳେ କୌଣସି ଅନୁଭୂତି ଆମେ ପ୍ରାଥମିକ ଅବସ୍ଥାରେ ଯେମିତି ଅନୁଭୂତି ଗୁଡ଼ିକ ପାଇଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁଭୂତି ଆହୁରି ଡିପର ମିନିଂ ନେଇକି ଆହୁରି ନୂଆ ପ୍ରକାରର ସତ୍ୟକୁ ଅଭିବ୍ୟକ୍ତ କରେ ଆମ ଜୀବନରେ। ପର୍ଯ୍ୟାୟକ୍ରମେ ସେଇ ସତ୍ୟର ରୂପ ପରିବର୍ତ୍ତିତ ହଉଛି। ତେଣୁ କୌଣସି ସମୟରେ ଆମେ ଭାବି ନବାନି ଯେ ଏଇ ଅନୁଭୂତିଟି ହିଁ ପରମ ସତ୍ୟର ଅନୁଭୂତି, ଏଇଟି ହିଁ ଶେଷ ଏବଂ ଚୂଡାନ୍ତ ପର୍ଯ୍ୟାୟ। ତାହା ଭାବି ସେଇଥିରେ ଲାଖି ରହିଯିବାନି। ସେଇଠି ରହିଗଲେ ଆମର ଏତେ ବଡ ଭୁଲ ହେଇଯିବ, ଆମେ ଆଉ ଅଗ୍ରଗତି କରିପାରିବାନି। ତେଣୁ ଯେତେବେଳେ ଜଣେ ଉର୍ଦ୍ଧ୍ୱତର ସ୍ତରକୁ ଯିବ, ଚେତନାର ଉର୍ଦ୍ଧ୍ୱତମ ପର୍ଯ୍ୟାୟକୁ ଯିବ, ସେ ପୂର୍ବବର୍ତ୍ତୀ ସତ୍ୟଟିକୁ ସେତେବେଳେ ଦେଖିବ ତାହା କେତେ ଅପୂର୍ଣ୍ଣ ଥିଲା। ସତ୍ୟ ନିଶ୍ଚିତ, କିନ୍ତୁ ତାହା ତାର ଆଂଶିକ ଅଭିବ୍ୟକ୍ତି ହେଇଥିବ, କିନ୍ତୁ ପୂର୍ଣ୍ଣ ଅଭିବ୍ୟକ୍ତି ନ ହେବା ପର୍ଯ୍ୟନ୍ତ ତାକୁ ଚୂଡାନ୍ତ ବୋଲି ଆମେ ଧରି ନେବା ଉଚିତ ନୁହେଁ। ଗୋଟିଏ ଯଦି ଆମେ ଉଦାହରଣ ନେବା ଜଣେ ସାଧକଙ୍କ ଜୀବନର କଥା, ଯିଏକି ପ୍ରଫେସର ଜି ମନୋହର ଜେନ ବୋଲି ଜଣେ ସାଧକ, ସିଏ ଶ୍ରୀ ଅରବିନ୍ଦଙ୍କ ଉପରେ ଆଧାରିତ ଫ୍ରେଞ୍ଚ ଲାଙ୍ଗୁଏଜରେ ଗୋଟେ ପୁସ୍ତକ ରଚନା କରିବା ପାଇଁ ଇଚ୍ଛା କଲେ ଏବଂ ସେଇଥିପାଇଁ ତାଙ୍କର ବହୁତ ସୁବିଧା ସୁଯୋଗ ସେତେବେଳେ ଥିଲା, କାରଣ ଶ୍ରୀ ଅରବିନ୍ଦ ସେ ସମୟରେ ସଶରୀରେ ଥିଲେ ଆଉ ସେ ତାଙ୍କର ଯେ ପରିକଳ୍ପନାଟି ଶ୍ରୀ ଅରବିନ୍ଦଙ୍କୁ ଜଣେଇଲେ, ଶ୍ରୀ ଅରବିନ୍ଦ ସେଥିରେ ସମ୍ମତ ହେଲେ। ଆଉ ପ୍ରତ୍ୟେକ ଥର ସେ ଗୋଟିଏ ଅଧ୍ୟାୟ ଯେତେବେଳେ ରଚନା କରୁଛନ୍ତି, ସେତେବେଳେ ନୀରଦ ଦାଙ୍କ ହାତରେ ତାହାକୁ ଶ୍ରୀ ଅରବିନ୍ଦଙ୍କ ନିକଟକୁ ପଠଉଥିଲେ ଆଉ ନୀରଦ ଦା ତାହାକୁ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖରେ ପଢୁଥିଲେ ଏବଂ ଶ୍ରୀ ଅରବିନ୍ଦ ତାଙ୍କର ମନ୍ତବ୍ୟ ଯାହା ଦଉଥିଲେ, ସେଇ ମନ୍ତବ୍ୟ ସହିତ ସେଇ ଲେଖାଟି ପୁଣି ଏଇ ଡକ୍ଟର ଜି ମନୋହର ଜେନଙ୍କ ନିକଟକୁ ଫେରି ଆସୁଥିଲା ଏବଂ ସେଇଟିକୁ ସେ ଲେଖୁଥିଲେ। ଏଇଠି ସେ କହୁଛନ୍ତି, ତାଙ୍କ ଭିତରେ ଯେତେବେଳେ କିଛି ଗୋଟେ ପ୍ରଶ୍ନ ତାଙ୍କୁ ଯେତେବେଳେ କିଛି ବ୍ୟତିବ୍ୟସ୍ତ କରେ, କିଛି ଗୋଟେ ପ୍ରଶ୍ନ ତାଙ୍କୁ ହଇଚଇ କରି ପକାଏ, ସେତେବେଳେ ସେ କଣ କରୁଥିଲେ, ତାର ସମାଧାନଟି କଳ୍ପନା କରି ନଉଥିଲେ ଏବଂ ଟିକେ ସମୟ ପରେ ତାଙ୍କ ଭିତରକୁ ଯେମିତି ସେଠି ଗୋଟେ ପ୍ରେରଣା ଭଳି ଗୋଟେ ସମାଧାନଟି ଆସୁଥିଲା ଏବଂ ସେ ତାକୁ କଲମରେ ଲେଖି ଦଉଥିଲେ କାଗଜ ଉପରେ। ଏବଂ ଯେତେବେଳେ ସିଏ ଏଥିରେ ଏତେ ନିଶ୍ଚିତ ହେଇଯାଉଥିଲେ ଯେ ଏଇଟା ହିଁ ତ ଫାଇନାଲ କଥା, ଆଉ ଏଇଟା ହିଁ ତ ଫାଇନାଲ ତାର ଗୋଟେ ସଲ୍ୟୁସନ, ଆଉ କିଛି ଗୋଟେ ଯଦି ତାଙ୍କ ମନକୁ ଆସିଲା, ଏମିତି ଭାବୁଥିଲେ। ଅଧିକାଂଶ ସମୟରେ ସିଏ ଶ୍ରୀ ଅରବିନ୍ଦଙ୍କ ପାଖକୁ ମଧ୍ୟ ସେଇଠି ପଠେଇଥାନ୍ତି, କାରଣ ସେଇ ଲେଖା ସମ୍ବନ୍ଧୀୟ ହିଁ କିଛି ସମାଧାନ ସିଏ ଯୋଉଟା କି ପ୍ରେରଣା ହିସାବରେ ପାଇଥାନ୍ତି ଏବଂ ସେଇଠି ମଧ୍ୟ ଲେଖା ହେଇକିରି ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଏ। ସେ ଲେଖୁଛନ୍ତି ଯେ ଅଧିକାଂଶ ସମୟରେ ଶ୍ରୀ ଅରବିନ୍ଦ ସେଇଠି ତାଙ୍କ ନିକଟକୁ ଫେରେଇ ଦିଅନ୍ତି, ସେଠି ଲେଖି ଦେଇଥାନ୍ତି ଯେ ନା, ଏଇଟା ଠିକ ସେଇପରି ନୁହେଁ, ଏଇଠି କେବଳ ଗୋଟେ ଲେବଲର ଟ୍ରୁଥ, ଏଇଠି ସମ୍ପୂର୍ଣ୍ଣ ଏଇ କଥାଟି ଠିକ ନୁହେଁ, ଏହା ହିଁ ଏଟାର ଗୋଟେ ପରଫେକ୍ଟ ସଲ୍ୟୁସନ ତାହା ନୁହେଁ। ଏଇ କଥା ସେ ତାଙ୍କ ଅନୁଭୂତିରେ ଲେଖିଛନ୍ତି। ଠିକ ସେମିତି ସେଇ ସମୟରେ ସେଇ ଗୋଟିକ କଥାଟି ହିଁ ଯେ ପରମ ସତ୍ୟ ଆଉ ସେଇଟା ହିଁ ସର୍ବଶେଷ ସମାଧାନ, ତାହା ଭାବିବାଟି ଠିକ ନୁହେଁ। ସେଇଠି ଯଦି ସେ ରହିଯିବେ, ଅଗ୍ରଗତି ହବନି। ତେଣୁ ଶ୍ରୀ ଅରବିନ୍ଦ ଏମିତି ତାଙ୍କର ଯୋଉ ପ୍ରେରଣାଟି ଆସୁଥିଲା ତାହା କେତେ ଅପୂର୍ଣ୍ଣ, ତାକୁ ସେ ସୂଚେଇ ଦଉଥିଲେ। ଯେହେତୁ ଶ୍ରୀ ଅରବିନ୍ଦ ସେତେବେଳେ ସେଇ କଥାଟିକୁ ସୂଚେଇ ଦଉଥିଲେ, ଠିକ ସେମିତି ହିଁ ଆମ ମାନଙ୍କୁ ଜାଣି ରଖିବାକୁ ହବ ଯେ ଗୋଟେ ଏକ୍ସପିରିଏନ୍ସ ବା ଗୋଟେ ଥଟ୍, ଗୋଟେ ଭଏସ ର ବାଣୀ ସହିତ ଆମେ ଲାଖିଯିବାନି, ସେଇଠି ଆହୁରି ଆଗକୁ ଯିବାର ଅଛି। ଅନେକ ଅନୁଭୂତି ତାର ଉର୍ଦ୍ଧ୍ୱତର ସ୍ତରର ଆମ ପାଖକୁ ଆସିବ, ଯାହାକି ଆହୁରି ଉର୍ଦ୍ଧ୍ୱତର ସତ୍ୟକୁ ଅଭିବ୍ୟକ୍ତ କରୁଥିବ। ଆଉ ଗୋଟିଏ କଥା ଶ୍ରୀ ଅରବିନ୍ଦ ବି କହୁଛନ୍ତି, "I must put you on your guard against the suggestions of hostile influences which attack all sadhaks in this yoga." ଏଇଠି ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ବୋଲି ପ୍ରଭୁ କହୁଛନ୍ତି ଯେ ନିଜକୁ ଏଇ ଦିଗରେ ସତର୍କ କରି ରଖିବାକୁ ହବ, କିଛି ବିରୋଧୀ ଶକ୍ତିର ପ୍ରଭାବ ଯାହାକି ଆକ୍ରମଣ ହିସାବରେ ସାଧକ ମାନଙ୍କ ପାଖକୁ ଆସେ ଏଇ ଯୋଗରେ। It is the subtlest suggestions which take the figure of truth and not their more open attacks that are the most dangerous. ସେ କହୁଛନ୍ତି ପ୍ରଭୁ ଯେ ଏମିତି ସେମାନେ ସୂକ୍ଷ୍ମ ଭାବରେ କିଛି ପ୍ରେରଣା ଦିଅନ୍ତି, ଯାହାକି ସତ୍ୟର ରୂପ ନେଇଯାଏ ଆମ ମାନଙ୍କ ଭିତରେ। ବିରୋଧୀ ସଜେସନଟିଏ, କିନ୍ତୁ ତାହା ସତ୍ୟର ରୂପ ନେଇଯାଏ। ଆଉ ସେଗୁଡାକ ଓପନ ଆଟାକ ନୁହଁ ବିରୋଧୀ ଶକ୍ତିର, ଗୋଟେ ଖୋଲା ଖୋଲି ଭାବରେ ଗୋଟେ ଆଖିକୁ ଦିଶୁଥିଲା ଭଳି, ବୁଝି ହଉଥିଲା ଭଳି ଗୋଟେ ଆଟାକ ନୁହଁ। ସେଇଟା ଭାରି ଗୋଟେ ସୂକ୍ଷ୍ମତର ସ୍ତରର ଗୋଟେ ଆକ୍ରମଣ, ଯୋଉଟା କି ଭାରି ଡେଞ୍ଜରସ୍। ଏମିତି ବି ହୁଏ, ତାର ଗୋଟିଏ କଥା ଆସିଥିବ ଯୋଉଟା କି ଆମେ ଭାବିଥିବୁ ଯେ ଏଇଟା ସତ୍ୟ, ସତ୍ୟର ରୂପ ବି ସେ ନେଇଯାଇଥିବ ଆମମାନଙ୍କ ଭିତରେ। ଜଣେ ସାଧକଙ୍କ ଉଦାହରଣ ନେଲେ ଆମେ ସେଇଠି ମଧ୍ୟ ଭଲ ଭାବେ ବୁଝିପାରିବା। ବୀରେନ ଯେତେବେଳେ ଯାଇକି ଅତିଥି ଭବନରେ ତାଙ୍କୁ ରଖା ହେଲା, ସେ ଯେତେବେଳେ ରହିଲେ, ଝରକା ଭିତରେ ଦେଇକି ତାଙ୍କ ରୁମ ଭିତରେ ସୂର୍ଯ୍ୟ କିରଣ ଗୁଡାକ ବରାବର ପଡିକିରି ଭାରି ଅସୁବିଧା କରୁଛି। ଯେତେବେଳେ ଦେଖ ରୁମ ଟା ଲାଇଟ ରହୁଛି, ଫଳରେ ତାଙ୍କ ରୁମରେ ତାଙ୍କୁ ଟିକେ ଡିଷ୍ଟର୍ବ ଲାଗିଲା। ଟିକେ ଯେତେବେଳେ ଦରକାର ଟିକେ ଆଲୋକ ବନ୍ଦ ରହିଲା ନାହିଁ। ତେଣୁ ସିଏ କଣ କଲେ, ମାଙ୍କ ଶରୀର ସେତେବେଳେ ଅସୁସ୍ଥ ଥିଲା, ତେଣୁ ବୀରେନ ଯୋଉ ଚିଠି ଲେଖିଥିଲେ ମାଙ୍କ ପାଖକୁ ଯେ ରୁମର ସବୁ ଯୋଉ ଝରକାର କାଚ ଗୁଡିକୁ ରଙ୍ଗ କରିଦିଆଯାଉ, କରିଦେଲେ ଆଉ ତା ଭିତରକୁ ଲାଇଟ ଆସିବନି, ମତେ ଟିକେ ସୁବିଧା ହବ। ଯେହେତୁ ମାଙ୍କ ଶରୀର ଅସୁସ୍ଥ ଥିଲା, ଶ୍ରୀ ଅରବିନ୍ଦଙ୍କ ପାଖକୁ ସେଇ ଲେଖାଟି ଗଲା। ତାପରେ ଶ୍ରୀ ଅରବିନ୍ଦ ତାକୁ ଗୋଟିଏ ଉତ୍ତର ଲେଖିଥିଲେ ତାଙ୍କ ପାଖକୁ ଚିଠିରେ ଯେ ବ୍ୟକ୍ତିକୁ ଯୋଗପଥରେ ଅଗ୍ରସର ହେଇ କୃତକାର୍ଯ୍ୟ ହବାକୁ ହେଲେ ଏମିତି ଛୋଟ ଛୋଟ ଅସୁବିଧା ଗୁଡିକୁ କେମିତି ସହ୍ୟ କରିବାକୁ ହବ, ସେଇଟା ଶିଖିବାକୁ ହବ। ଏଇ ଉତ୍ତରଟି ବୀରେନଙ୍କ ପାଇଁ ତାଙ୍କ ଚକ୍ଷୁ ଖୋଲି ଦେଇଥିଲା, ତାଙ୍କୁ ଆଜୀବନ ଯେମିତି ପଥ ପ୍ରଦର୍ଶନ କରିଥିଲା। ଆଉ ସେ ତା ପରଠାରୁ ଏ ବିଷୟରେ ବହୁତ ସଚେତନ ହେଇଗଲେ। କଥାଟି କଣ, ଏଇ ଯୋଉ ଗୋଟେ ବିରୋଧୀ ସଜେସନଟେ ଯେ ଏଇଠି ଏଇ ରୁମରେ ଯୋଉ ଆଲୋକଟା ପଡୁଛି, ଏଇଟା କଲର ଦେଇଦେଲେ ପୁରା ବନ୍ଦ ହେଇଯିବ, ମତେ ଟିକେ କମ୍ଫର୍ଟେବଲ ରହିବ ସବୁ ଜିନିଷ। ଏଇଟା ଗୋଟେ ଟ୍ରୁଥ ଭଳି ଲାଗିଛି ସେଇ ସମୟରେ ଯେ ଏଇଠି ଆବଶ୍ୟକତା, ଏଇଟା ଗୋଟେ ନିତାନ୍ତ ଅପରିହାର୍ଯ୍ୟ ଗୋଟେ ଜିନିଷ, ଏଇଟା ହବା ଦରକାର। ତେଣୁ ସେ ଏଇଟିକୁ ରିକ୍ୱେଷ୍ଟ କରିଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ଏଇ କଥାଟି ସଚେତନ କରେଇଦେଲେ ଯେ ନା ନା ନା, ତମକୁ ସାଧନା କରିବାକୁ ଆସିଛ, ଯୋଗ କରିବାକୁ ଆସିଛ, ଏମିତି ଛୋଟ ଛୋଟ କଥା ଗୁଡିକ ଯେ ତମ ପାଇଁ ଏତେ ଅସୁବିଧା ହେଇଯାଉଛି, ସେମିତି ହବା ଉଚିତ ନୁହେଁ। ଏ ବିଷୟରେ ସେ ସଚେତନ ହଉଛନ୍ତି। ତାପରେ ଯୋଉଟାକୁ ସେ କୌଣସି ଭାବିନଥିଲେ ଯେ ଏଇଟା ଗୋଟେ ହେଇପାରେ ଗୋଟେ ଫଲ୍ସ ସଜେସନ ବା ଏମିତି ଗୋଟେ ବିରୋଧୀ ସଜେସନଟେ ଯୋଉଟା ମତେ ଏଭଳି ଗୋଟେ ପତନ ଅଭିମୁଖୀ କରିପାରେ ଯୋଗରେ, ସେଇଠି ସେ ବୁଝିଛନ୍ତି। ଏମିତି ହୁଏ। ଆଉ ଗୋଟିଏ କଥା ଆମକୁ ବି ସତର୍କ ରହିବାକୁ ପଡିବ, ତାହା ବି ଗୋଟିଏ ପଏଣ୍ଟରେ ପ୍ରଭୁ କହୁଛନ୍ତି, "Be on your guard against any suggestion that tries to raise up your egoism." ଆମର ଅହଂ ଭାବ, ସବୁ ମଣିଷଙ୍କ ଭିତରେ ଆମର ଅହଙ୍କାର ରହିଛି। ସେଇ ଅହଂ ଭାବଟିକୁ ଯୋଉଟା ପ୍ରେରଣା ଯୋଗାଉଥିବ, ଯୋଉଠି ତାକୁ ଅଧିକ ଉତ୍ଥାନ ହବାରେ ସାହାଯ୍ୟ କରିବ, ସେଇଭଳି ଏମିତି କିଛି ସଜେସନକୁ ଟିକେ ଜଗି ରହିବାକୁ ହବ, ସଚେତନ ରହିବାକୁ ହବ, ସତର୍କ ରହିବାକୁ ହବ ପ୍ରଭୁ କହୁଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ଆମ ଭିତରେ ଆସିପାରେ ଯେ ମୁଁ ଗୋଟେ ବଡ ସାଧକ, ଆଉ ଅନ୍ୟମାନଙ୍କର ସାଧନାଠୁ ମୋର ଟିକେ ସାଧନାଟା ଟିକେ ୟୁନିକ୍, ଟିକେ ଅଲଗା, ଟିକେ ସ୍ୱତନ୍ତ୍ର ଏବଂ ମୋର ଟିକେ ଗୋଟେ ଏକ୍ସେପସନାଲି ହାଇ କାଇଣ୍ଡର ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଏମିତି ଫିଲିଙ୍ଗ ବି ଆସିପାରେ, ଅସାଧାରଣ ଭାବେ ଉର୍ଦ୍ଧ୍ୱତର ସ୍ତରର ସାଧନା ମୋର, ଏମିତି ମନ ଭିତରେ ଆସିପାରେ।
ଯୋଉ କଥାଟିକୁ ଗୋଟେ ଉଦାହରଣ ନେଲେ ବି ସାଧକଙ୍କର ଆମେ ଜାଣିପାରିବା, ଯେମିତି ଆମର ଅହଂକୁ ଉଠେଇ ଦିଏ, ସେଇଭଳିଆ କଥା ସେ କହୁଛନ୍ତି। ଏ ବି ହେଇପାରେ ଏଇ କଥା ଗୁଡିକ। ଜଣେ ଲୋକପ୍ରିୟ ସାଧକ ଥିଲେ, ଯେ କି ତାଙ୍କର ଲୋକପ୍ରିୟତା ପାଇଁ ତାଙ୍କ ପାଖକୁ ବହୁତ ଅନ୍ୟାନ୍ୟ ଲୋକମାନେ ତାଙ୍କୁ ଭିଜିଟ କରିବାକୁ ଆସନ୍ତି। ଆଉ ସେଇ ସବୁ ପରିଦର୍ଶକ ମାନଙ୍କ ଯିବା ଆସିବାରେ ପାଖରେ ରହୁଥିବା ଅନ୍ୟ ସାଧକ ମାନଙ୍କର ଶାନ୍ତି ଟିକେ ଭଙ୍ଗ ହଉଥିଲା। ଆଉ ସେମାନଙ୍କର ଏମିତି ମନୋଭାବ ଦେଖିକିରି ସେଇ ସାଧକଙ୍କ ମନରେ ଟିକେ ଆଘାତ ଲାଗିଲା। ଆଉ ସେ କହୁଛନ୍ତି, ମାଙ୍କ ନିକଟକୁ ଲେଖି ପଠଉଛନ୍ତି ଯେ ମୁଁ ମୋର ପଡିଶା ସାଧକ ମାନଙ୍କ ମନରେ ବ୍ୟାଘାତ ଦେବାକୁ ଆଦୌ ଚାହେଁନି, ଆପଣ ମୋର ବାସସ୍ଥାନ ଟିକେ ପରିବର୍ତ୍ତନ କରିଦେବେ କି? ମାନେ ସିଏ ଜାଣିପାରୁନାହାନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର କଥାଟି, କେତେ ଆମ ଇଗୋଟାକୁ ଏଇଠି କେମିତି ବଢିବାକୁ ଦଉଛି ଗୋଟେ ସଜେସନ। ଯେ ସିଏ ତାଙ୍କୁ ଲାଗୁଛି କଷ୍ଟ, ତାଙ୍କୁ ଲାଗିଲା କି ମୋ ଯୋଗୁ ଏମାନେ କଷ୍ଟ ପାଉଛନ୍ତି, ବାହାରକୁ କଥାଟି ଏଇଆ ଦିଶୁଛି, ମୋ ଯୋଗୁ ଏମାନେ କଷ୍ଟ ପାଉଛନ୍ତି, ବଟ୍ ତାଙ୍କର ଇଗୋଇଜିମ ଏଥିରେ କେମିତି ବଢୁଛି ଯେ ମୁଁ ଗୋଟେ ଏମିତି ଲେଭେଲର ସାଧକ ଯେ ମତେ ଦେଖା କରିବାକୁ ଏମାନେ ଆସୁଛନ୍ତି, ମୋ ଯୋଗୁ ମୋ ପଡିଶା ସାଧକ ମାନଙ୍କର ଡିଷ୍ଟର୍ବାନ୍ସ ହଉଛି, ମା ମତେ ଗୋଟେ ରୁମ ଟେ ଚେଞ୍ଜ କରିଦେ। ଏଇ କଥାଟି ତା ଭିତରେ ଉହ୍ୟ ରହିଛି ଯଦିଓ, କିନ୍ତୁ ଏଇଠି ଇଗୋଇଜିମକୁ ବଢଉଛି, ଅହଂଭାବଟିକୁ ବଢଉଛି। ମୁଁ ଗୋଟେ ବେଟର ସାଧକ, ବଡ ସାଧକ, ହାୟର ଲେଭେଲର ସାଧକ। ଏଇଭଳି ଭାବରେ ମା ସେଇ ଚିଠିଟି ତାଙ୍କଠୁ ଲେଖାଟି ପାଇ ତାଙ୍କ ପାଖକୁ ଲେଖାଟି ପଠେଇଲେ, ତମେ କଣ ଭୁଲି ଗଲଣି କି ଏଠିକୁ ଯୋଗ କରିବା ପାଇଁ ଆସିଛ? ତୁମ ଚେତନାର ପରିବର୍ତ୍ତନ କରିବା ତାର ବିଶେଷ ଅଙ୍ଗ ବୋଲି ତମେ କଣ ଭୁଲିଗଲ? ଚେତନା ଭିତରେ ଯୋଉ ଅହଂ ଅଛି ତାକୁ ଚିହ୍ନିବାଟିର ଆବଶ୍ୟକତା ରହିଛି, ଏଇ କଥା କଣ ଭୁଲିଗଲ? ଏଇ କଥାଟିକୁ ହିଁ ବୁଝେଇଦେଲେ ମା, ଏବଂ ସେ ସେଇଠି ବୁଝିଗଲେ। ଏମିତି ଆମ ଭିତରେ କେତେବେଳେ ଏଇଭଳି ଭାବରେ ଅହଂ ଭାବଟି ପ୍ରବେଶ କରିଯାଏ, ଆମେ ତାକୁ ଚିହ୍ନି ନ ପାରି ତାକୁ ବଢେଇ ଦେଇଥାଉ, ଭାବୁଥାଉ ଯେ ଏଇଟା ଗୋଟେ ଏମିତି ସଜେସନ, ଏମିତି ଗୋଟେ ପ୍ରେରଣାଟି ଯୋଉଟା ଗୋଟେ ସାଧାରଣ ଭାବରେ ହବା ଦରକାର, କିନ୍ତୁ ତା ଭିତରେ କେତେ ବଡ ଅହଂ ଲୁଚି ରହିଛି। ସେମିତି ଆଉ ଜଣେ ସାଧକଙ୍କ କଥା ବି ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ତାଙ୍କ ଚିଠିର ଗୋଟେ ଉତ୍ତରରେ, ଲେଟର୍ସ ଅନ୍ ଯୋଗରେ ସେ ଲେଖୁଛନ୍ତି ଯେ ତମ ପାଖରେ ଏମିତି କିଛି ସଜେସନ୍ସ ଆସି ପହଞ୍ଚିଗଲାଣି ମୁଁ ଜାଣୁଛି, ଆଉ ତମକୁ ଲାଗୁଛି ଯେ ଯଦିଓ ତମ ଭିତରେ ବହୁତ ଗୁଡେ ସାଇକିକ ଏକ୍ସପିରିଏନ୍ସେସ୍ ଯୋଉଟା କି ଅଧିକ ପରିମାଣରେ ଆସୁଛି ଆଉ ବହୁତ ତୀବ୍ର ବେଗରେ ତୁମ ପାଖକୁ ସେଗୁଡିକ ଆସୁଛି ଏବଂ ତମ ଭିତରେ କିଛି ବିକାଶ ସାଧିତ ହବାରେ ବି ଲାଗିଲାଣି, କିନ୍ତୁ ଏତିକି କଥା ଜାଣି ରଖ, ତୁମ ସାଙ୍ଗରେ ବି ଯୋଉମାନେ ମେଡିଟେଟ କରୁଛନ୍ତି, ତୁମ ସାଙ୍ଗରେ ବି ଯୋଉମାନେ ବସିଛନ୍ତି ଏଇଠି ସାଧନା କରୁଛନ୍ତି, ସେଇମାନଙ୍କର ବି ସେମିତି ଏକ୍ସପିରିଏନ୍ସ ହଉଛି। ତାଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତୁମେ ଭାବନି ଯେ ତୁମର ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରକାରର ତୁମର ଗୋଟେ ସାଧନା ଆଉ ଏଇଟା ଗୋଟେ ନୂତନ ଅନୁଭୂତି, ଏଇସବୁ କଥା ଭାବନି। ଏଗୁଡିକ କାହିଁକି ତୁମ ମନ ଭିତରେ ଆସୁଛି? ଏଇଠି ଇଗୋଇଜିମ ଆଉ ଏଇଟା ହଉଛି greatest danger of the sadhana. ଏଇ ଅହଂଭାବଟି ସାଧନାର ଗୋଟେ ବିରାଟ ବିପଦ, ଆଉ ଏଇଟା ସ୍ପିରିଚୁଆଲି କେବେ ବି ଜଷ୍ଟିଫାଏବଲ ନୁହେଁ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଏଇଟି କେବେ ବି ନ୍ୟାୟସଙ୍ଗତ ନୁହେଁ ବା ଏତିକୁ ଯୋଗ୍ୟ ବୋଲି ତୁମେ କହିପାରିବ ନାହିଁ। ତୁମେ କାହିଁକି ଭାବୁଛ? ଆମେ ଯୋଉ ଭାବୁଥାଉ ମୋର ଏମିତି ଏକ୍ସପିରିଏନ୍ସ ହେଲା, ମୋର ସାଇକିକ ଏକ୍ସପିରିଏନ୍ସ ହଉଛି, ମୁଁ ଏମିତି ସବୁ ଅନୁଭବ ଗୁଡାକ କରୁଛି, ମୋର ନିଶ୍ଚୟ କିଛି ଗୋଟେ ଭଲ ଭଲ ହେଇଯାଉଛି, ନିଶ୍ଚିତ ଭାବରେ ହଉଛି। କିନ୍ତୁ ତା ସହିତ ଆମେ ଏଇଟିକୁ ମଧ୍ୟ ଜାଣି ରଖିବା ଦରକାର, ଅନ୍ୟାନ୍ୟ ସାଧକ ସାଧିକା ମାନଙ୍କର ମଧ୍ୟ ଏମିତି ଅନୁଭୂତି ହଉଛି, ଖାଲି ଆମର ହଉନି। ଏଇଭଳିଆ ଯଦି ଆମ ଭିତରେ ଭାବ ଆସୁଛି, ତାକୁ ମଧ୍ୟ ଆମକୁ ଜଗି ରଖିବାକୁ ହବ। ସେଇ ଅହଂ ଭାବକୁ ଆମକୁ ସତର୍କ ହେଇ ନିଜକୁ ଜଗିବାକୁ ହବ, ତେବେ ଯାଇ ସାଧନା ଯାଇପାରିବ ଆଗକୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟିଏ କଥା ମନେ ରଖିବା, ଅଲ୍ ଗ୍ରେଟନେସ୍ is God's. ଯେତେକ ମହତ୍ଵ ପଣିଆ ବା ଯେତେକ ମହତ୍ଵ ଅନୁଭୂତି, ଯେତେକ ମହତ୍ଵର କଥା ଆମ ଜୀବନରେ ଅନୁଭୂତି ସ୍ୱରୂପ ଆସୁଛି, ସବୁ କିଛି ତାଙ୍କର, ଭଗବାନଙ୍କର। It belongs to no other, ଆଉ କାହାର ବି ନୁହେଁ। ତେଣୁ ତୁମେ ଭାବନି ଯେ ତୁମର ପର୍ଟିକୁଲାରଲି ଏକ୍ସପିରିଏନ୍ସ ହେଇଯାଉଛି, ତୁମେ ଏତେ ହାୟର ଲେଭେଲକୁ ପଳେଇଲଣି। ସବୁ ଭଗବାନଙ୍କର।
ଏତିକି ଭାବିଲେ ଏଇ ଅହଂ ଭାବଟି ଚାଲିଯିବ, କେବେ ବି ଆସିବନି ଆମ ଭିତରେ। ଏଇ ଦିଗରେ ଆମେ ଟିକେ ସତର୍କ ରହିବା ବହୁତ ଆବଶ୍ୟକ, ନହେଲେ ଆମ ସାଧନା ଅଚିରେ ନଷ୍ଟ ହେଇଯିବ। ଏତେ କଷ୍ଟ କରୁଥିବୁ କିନ୍ତୁ ପାଦେ ଆଗକୁ ଯାଉନଥିବୁ। ଏଇ ସବୁ କଥା ଗୁଡିକ କେତେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ, ଯୋଉଗୁଡାକ ପ୍ରତି ଆମକୁ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ପ୍ରଭୁ ଏବଂ ମା ନିର୍ଦ୍ଦେଶ କରୁଛନ୍ତି। ପୁଣି କହୁଛନ୍ତି ପ୍ରଭୁ, "Be on your guard against anything that suggest to you to keep or cling to any impurity or imperfection, confusion in the mind, attachment in the heart, desire and passion in the prana or disease in the body." ଏସବୁ ଜିନିଷ ଗୁଡ଼ିକ ପ୍ରତି ଆମକୁ ଟିକେ ସତର୍କ ରହିବାକୁ ପଡିବ। କୌଣସି ଗୋଟିଏ କଥାକୁ, କୌଣସି ଯେତେ ଅଶୁଦ୍ଧତା, ଅପୂର୍ଣ୍ଣତାର କୌଣସି ପ୍ରେରଣାକୁ ଆମେ ଜାବୁଡି ଧରିବା ନାହିଁ ଆମ ଭିତରେ। ଯେମିତି ଆମ ମନରେ କୌଣସି ଦ୍ୱନ୍ଦ୍ୱ ଆସୁଛି, ଯେତେବେଳେ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଦେଖାଯାଉଛି, ସେତେବେଳେ ଆମେ କଣ କରୁଛୁ? ହଁ, ମନ ଭିତରେ ଆସୁଛି ବୋଲି ଆମେ ସେଇଟିକୁ ଧରି ରହୁଛୁ ଯେ ମନ ଭିତରେ ଏଇଠି ଆସୁଛି, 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 ଆସୁଛି। ଆମେ ଏମିତି ଭାବରେ ସେଇଟିରେ କ୍ଲିଙ୍ଗ କରିକି ରହୁଛୁ, ସେଥିରେ ଜାବୁଡି ହେଇକି ରହୁଛୁ, ସେଇ କଥାକୁ ହିଁ ଭାବୁଛି। ବା ହୃଦୟରେ ମଧ୍ୟ କୌଣସି ଆସକ୍ତି ଆସୁଛି, ତାକୁ ମଧ୍ୟ ଆମେ ଜାବୁଡିକି ଧରୁଛୁ ଯେ କାହା ପ୍ରତି ଆସକ୍ତି, ବ୍ୟକ୍ତି ପ୍ରତି ହଉ, ଏକ୍ସପିରିଏନ୍ସ ପ୍ରତି ହଉ, ଯେ ସାଧନାର ଯେକୌଣସି ସ୍ଥିତି ପ୍ରତି ହଉ, ଆମ ଭିତରେ ଯେତିକ ଆଟାଚମେଣ୍ଟ ତାକୁ ବି ଧରି ରଖୁଛୁ। ଆଉ desire and passion in the prana, ଆମ ପ୍ରାଣ ଭିତରେ କେତେ ବାସନା ଗୁଡିକ, କେତେ ଆବେଗ ଗୁଡିକ ରହିଛି, ତା ପ୍ରତି ମଧ୍ୟ ଆମେ ଯଦିଓ ଭାବୁ ଯେଗୁଡା ଯଥୋଚିତ, ସାଧାରଣ ଭାବରେ ତ ଆମେ ଚିହ୍ନି ଗଲୁଣି ଯେ ପ୍ରାଣର ଆବେଗ ଆଉ ବାସନା ଗୁଡିକ ଆମେ ଚିହ୍ନି ଗଲୁଣି। ହଁ, ଯଦି ଆମେ ବଡ ଘର, ବଡ ଗାଡି ଚାହିଁଲୁ, ବହୁତ ଟଙ୍କା ପଇସା ଚାହିଁଲୁ, ଆମେ ଜାଣିଗଲୁ ହଁ ଏଗୁଡାକ ଆମେ ଚାହିଁବୁନି। କିନ୍ତୁ ଆମେ ଯଦି ଚାହିଁବୁ ସାଧନାରେ ଆହୁରି ତୀବ୍ର ଅଗ୍ରଗତି, ଆହୁରି ଆହୁରି, ଏଭଳି ଆବେଗମୟ ହେଇ ଉଠିବ ଆମ ପ୍ରାଣ। ତୀବ୍ରତା ପାଇଁ ଗୋଟେ ତୀବ୍ର ଆବେଗ ତା ଭିତରେ ଭରିଯିବ, ସେଗୁଡିକୁ ଆମେ ଜାଣିପାରିବୁନି। ଆମେ କହିବୁ ଏଇଟା ତ ସାଧନା, ସାଧନା ପାଇଁ ତ ଆମେ କହୁଛୁ। ଏମିତି ଆମେ ତା ଭିତରେ ରହିଯାଉ। ହଁ, ଏଇ ବ୍ୟାକୁଳତାଟା ରହିଥାଉ ଏମିତି ବୋଲି ଲାଗିବ, କିନ୍ତୁ ତାହା ଆମକୁ ଯେ ପଛକୁ ଟାଣି ଧରିବ ଆମେ ସେଠି ଜାଣିପାରୁନୁ। ସେମିତି ପ୍ରାଣର କିଛି ରହିଛି, ହୃଦୟର ମଧ୍ୟ ଗୋଟେ ଆଟାଚମେଣ୍ଟ ରହିଛି। ଯେମିତି ସାଧନାର କୌଣସି ସ୍ତର ପ୍ରତି ବା ସାଧନାର କୌଣସି ଅନୁଭୂତି ପ୍ରତି ସେ ସ୍ୱତନ୍ତ୍ର ଅନୁଭୂତିଟିକୁ ଆମେ ପୁରା ହୃଦୟର ସହିତ ଆସକ୍ତ ହେଇପଡୁ, ସେଇ ଅନୁଭୂତିଟି ଆମେ ବାରମ୍ବାର ପାଇବାକୁ ଚାହୁଁ। ଆଉ ତା ଛଡା ଅନ୍ୟ ଅନୁଭୂତି ଆଡକୁ ଆମେ କେବେ ବି ଆସ୍ପୃହା କରିନଥାଉ, ସେ ଗୋଟିକୁ ଧରି ରହିବାକୁ ଚାହୁଁ। ସେଇଗୁଡ଼ିକ ପ୍ରତି ଆମେ ସତର୍କ ରହିବୁ। ଆଉ ସେମିତି ଶରୀରର କୌଣସି ଡିଜିଜ, ଶରୀରର କୌଣସି ରୋଗ ପ୍ରତି ମଧ୍ୟ ଆମେ କଣ ଆମ ଅଜାଣତରେ ଲାଖିକି ରହିଯାଉ। କେମିତି? ଯଦି ଆମେ ଶରୀରର କିଛି ରୋଗ ହେଲା, ଆମେ କହୁ ଯେ ହଁ, ଏଇଟା ତ ମୋର ଏଇଟା ଗୋଟେ ପ୍ରୋବ୍ଲେମ ରହିଛି, ଆଉ କଣ କରାଯିବ, ଏଇ ରୋଗଟି ତ ରହିଲା, ଆଉ ଏଇଟା ଥିବ, ୟା ସହିତ ମତେ ଯିବାକୁ ହବ। ଏଇଭଳି ଭାବରେ ଆମେ ଆକ୍ସେପ୍ଟ କରି ନେଇଯାଉ ଏବଂ ସେଇଥିରେ ଲାଖିଯାଉ। ଏଇ ଜିନିଷଟିକୁ ଆମେ କଣ କରୁ? ଏଇ ଜିନିଷ ଗୁଡିକୁ ଗୋଟେ ଚତୁର ବିଚକ୍ଷଣ ଜଷ୍ଟିଫିକେସନ ଦେଇକିରି ତାକୁ ଘୋଡେଇକି ରଖୁ ଏବଂ ଆମ ଭିତରେ ତାକୁ ଧରି ରଖୁ, ଯୋଉ ଗୁଡାକ କି ହୋଷ୍ଟାଇଲ ଫୋର୍ସେସ ର ଉପକରଣ ହେଇଯାଆନ୍ତି, ଆମକୁ ଆକ୍ରମଣ କରି ଆମକୁ ସାଧନାରେ ତଳକୁ ଖସେଇ ଦେବେ, ପତନ ଅଭିମୁଖୀ କରେଇଦେବେ। ଏଇ କାର୍ଯ୍ୟ ସେମାନେ କରନ୍ତି। ତେଣୁ ଏ ପ୍ରତି ଆମେ ଟିକେ ସତର୍କ ରହିବା। ପୁଣି କହୁଛନ୍ତି, "Be on your guard against any idea which will make you admit these hostile forces on the same terms as the divine forces." ବେଳେ ବେଳେ ଏମିତି ହୁଏ ଯେ ହୋଷ୍ଟାଇଲ ଫୋର୍ସ ଗୁଡାକୁ ର ଯୋଉ କାର୍ଯ୍ୟ ଧାରା, ତାକୁ ଆମେ ଡିଭାଇନ ଫୋର୍ସ ର କାର୍ଯ୍ୟଧାରା ବୋଲି ଭାବି ବସିଥାଉ, ଭୁଲ କରିଥାଉ। ଏମିତି କିଛି ଧାରଣା ଆମ ଭିତରେ ଆସିଯାଏ, ହଁ, ସାଧନାରେ ଏମିତି ସବୁ ପରୀକ୍ଷା ଆସିବ ଆଉ ସେଇଗୁଡାକୁ ଆମେ ଏମିତି ସାଧନା ତା ଭିତରେ ଦେଇକି ଆମେ ଯିବୁ ଆଉ ପରୀକ୍ଷା ଗୁଡିକ ଆସିବ, ଆମେ ଏଇଆ ଭାବି ମଧ୍ୟ ତାକୁ ଧରି ରଖିଥାଉ। ସେମ୍ ଟର୍ମ ଯେମିତି ଡିଭାଇନ ଫୋର୍ସକୁ ଆମେ ନେଇଥାଉ, ଠିକ ସେମିତି ହୋଷ୍ଟାଇଲ ଫୋର୍ସକୁ ମଧ୍ୟ ଆମେ ଜାଣି ନପାରି ତା ସହିତ ମଧ୍ୟ ସେଇ ଡିଲ୍ କରିଥାଉ ଯେମିତି ଡିଭାଇନ ଫୋର୍ସ ସହିତ। ଆମକୁ ଯେମିତି ଶକ୍ତି, ଦିବ୍ୟ ଶକ୍ତି ଆସିଲା ତ ମୋର ଏମିତି ଦେହଟା ଖରାପ ହେଇଗଲା, ଏମିତି ବେଳେ ବେଳେ ମଧ୍ୟ ଆମ ଭିତରେ ଧାରଣା ଆସିଯାଏ। ସେଇଥିରୁ ଆମେ ସତର୍କ ରହିବା।
ଯେମିତି ଗୋଟିଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଜଣଙ୍କ ପତ୍ରର ଉତ୍ତର ଦେଇକରି, "You have said that you must admit all because all is a manifestation of God." ତମେ ଯେମିତି କହୁଛ ଯେ ସବୁ କିଛି ଭଗବାନଙ୍କର ଅଭିବ୍ୟକ୍ତି, ତେଣୁ ଯାହା ବି ଘଟୁଛି ସବୁ ଭଗବାନଙ୍କର ଅଭିବ୍ୟକ୍ତି। କିନ୍ତୁ ଏଇ ଯୋଉ କଥାଟି ବେଦାନ୍ତରେ କୁହାଯାଇଛି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ କୁହାଯାଇଛି। ତମେ ପ୍ରତ୍ୟେକଟି ଘଟଣାକୁ ଯଦି ଭୁଲ ବୁଝାମଣାରେ କହିବ ଯେ ଏଠି ସବୁ ଭଗବାନଙ୍କର ଅଭିବ୍ୟକ୍ତି, ତାହେଲେ ଏଗୁଡିକ କେବଳ ଫଲସହୁଡ ଆଡକୁ ତୁମକୁ ନେଇଯିବ ସିନା, ଏହା ଯଥାର୍ଥ ଚେତନା ହବ ନାହିଁ। ତେଣୁ ଯେତେବେଳେ ଆମେ ଯୋଗ ମାର୍ଗରେ ଯାଉଛୁ, ଯୋଗପଥରେ ଗତି କରୁଛୁ ସାଧନାରେ, ଆମେ ସବୁ ଜିନିଷକୁ ଏଇଠି ଯେ ସବୁ କିଛି ଭଗବାନଙ୍କର ଅଭିବ୍ୟକ୍ତି ବୋଲି ଧରି ନବୁ। ଆମ ମନରେ କିଛି ଚିନ୍ତା ଆସିଲା, ପ୍ରାଣରେ ଆବେଗ ଆସିଲା, ସବୁ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଇଚ୍ଛା, ଭଗବାନ ଏମିତି କରିଛନ୍ତି, ଭଗବାନଙ୍କର ଏଗୁଡିକ ସବୁ ଅଭିବ୍ୟକ୍ତି। ଭଗବାନ ଯଦି ନ କରୁଛନ୍ତି, ମୋ ମନରେ ଏଇ ଚିନ୍ତା ଆସିଲା କାହିଁକି? ଯଦି ଭଗବାନ ନ କରୁଛନ୍ତି, ମୋ ପ୍ରାଣରେ ଏତେ ଆବେଗ କାହିଁକି ତାଙ୍କ ପ୍ରତି? ଏମିତି ଯଦି ଆମ ଭିତରେ ଆସେ, ଏଗୁଡାକ ଆମର କେବଳ ଏମିତି ଧାରଣା ଗୁଡିକ ଯିଏ ଆମକୁ ନେଇଯିବ କେବଳ ସେଇ ଫଲସହୁଡ ଆଡକୁ, ପରମ ସତ୍ୟ ଆଡକୁ ଆମକୁ ସେ ନବନି। ତେଣୁ ଏଇ ପ୍ରକାର ଯୋଉ ସଜେସନ ଗୁଡିକ, ଏଇ ପ୍ରକାର ଧାରଣା ଗୁଡିକ ଆମ ଭିତରେ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏଇ ବିଷୟ ପ୍ରତି ଆମକୁ ସତର୍କ ରହିବାକୁ ହବ। ଆହୁରି ମଧ୍ୟ ଅନେକ କଥା ରହିଛି ଯାହା ପ୍ରଭୁ ଏଠି କହିବାକୁ ଚାହୁଁଛନ୍ତି। କହୁଛନ୍ତି ଗୋଟିଏ କଥା, ଆମେ ଯେତେବେଳେ ସାଧନା କରୁଛୁ, ଆମ ଭିତରେ ଏମିତି ଲାଗେ ଯେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ ଅବତରଣ କରିବ, ଏଇଠି ରହିବ, ଆଉ ତାପରେ ସବୁ କଥା ଫିନିଶ୍ଡ, ଆଉ କିଛି କରିବା ଦରକାର ନାହିଁ ଆମକୁ। ଉର୍ଦ୍ଧ୍ୱତର ଶକ୍ତି ଅବତରଣ କରିବ ଆଉ ଆମ ଭିତରେ ରହି ସେ ସମସ୍ତ କାର୍ଯ୍ୟ କରିବ। ସେ ସାଧକଙ୍କୁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଚିଠିରେ ଯେ ତୁମେ କେବଳ କଳ୍ପନା କରୁଛ ଯେ ଦିବ୍ୟ ଶକ୍ତି ତମ ଭିତରେ ଅବତରଣ କରିଗଲାଣି, ସେ ଏଠି ରହିଲାଣି, ସବୁ କାର୍ଯ୍ୟ ସେ କଲାଣି, ଆଉ କିଛି ତମକୁ ସମୟ ଲାଗିବନି, ଆରାମସେ ସବୁ କଥା ହେଇଯିବ, ଆଉ କୌଣସି ଯତ୍ନର ସହିତ ବା କିଛି କଠୋର ସାଧନା ଆଉ କିଛି କରିବାକୁ ଦରକାର ନାହିଁ। ଗୋଟେ ମୋମେଣ୍ଟରେ ଦିବ୍ୟ କୃପା ତୁମ ପାଇଁ ସବୁ କିଛି କରିଦେବେ, ତମେ ଏଇ କଥା କହୁଛ। ଏଇ କଥାଟି ପୁରା ଭୁଲ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମକୁ ଲାଗେ ଯେ ଗୋଟେ ମୁହୂର୍ତ୍ତରେ ଯେତେବେଳେ ଦିବ୍ୟ ଶକ୍ତି ଅବତରଣ କରିବେ, ସିଏ ଆମ ଭିତରେ ସବୁ କିଛି ସବୁ ଠିକ କରିଦେବେ, ଆମକୁ ଆଉ କଷ୍ଟ କରି କିଛି କରିବା ଦରକାର ପଡିବନି, କିଛି ନାହିଁ, ସେ ଡିଭାଇନ ଗ୍ରେସ୍ ଆମ ଭିତରେ ସବୁ କରିଦେବେ। ଏଇ ଯୋଉ ଧାରଣାଟି ଆମ ଭିତରେ ଅଛି, ପ୍ରଭୁ କହୁଛନ୍ତି this is quite wrong, ଏଇଟା ପୁରାପୁରି ଭୁଲ ଧାରଣା, ଏମିତି ହୁଏନି। And so long as you persist in this error, there can be no permanent divinization. ଯେତେ ପର୍ଯ୍ୟନ୍ତ ଆମେ ଏଇ ଭୁଲ ଭିତରେ ରହିଥିବୁ, ସେତେବେଳେ ପର୍ଯ୍ୟନ୍ତ ସେଇ ପରମାନେଣ୍ଟ ଡିଭିନାଇଜେସନ, ସେ ଯୋଉ ଦିବ୍ୟତ୍ୱରେ ରୂପାନ୍ତରଣ, ଏଇ କାର୍ଯ୍ୟଟି ହେଇପାରିବ ନାହିଁ। ଆଉ କେବଳ ସେତେବେଳେ ଆମେ ସେଇ ପରମ ସତ୍ୟକୁ ଯେତେବେଳେ ଯାହା ସେ ଅବତରଣ କରିବାକୁ ପ୍ରସ୍ତୁତ ହେଇ ରହିଛି, ସେଇ ପରମ ସତ୍ୟ, ଆମେ ତା କାର୍ଯ୍ୟରେ ବାଧା ଦଉଥିବୁ ସିନା, ବାସ୍ତବରେ ପରମ ସତ୍ୟର ଅବତରଣ ହେଇପାରିବନି କିଛି ନାହିଁ। ଆମେ ଯଦି ଏଇ ଧାରଣାଟିକୁ ପାଳି ପୋଷି ଆମ ଭିତରେ ବଡ କରୁଛୁ, ଯଦି ସେ ଆମେ କେବଳ ଦିବ୍ୟ ଶକ୍ତିଙ୍କୁ ଡାକିଲୁ, ଦିବ୍ୟ ଶକ୍ତି ଆମ ଭିତରେ ଅବତରଣ କଲେ, ସେ ସବୁ କରିଦେବେ, ଆମେ କିଛି କରିବା ଦରକାର ନାହିଁ, ଯଦି ଏଇ କଥାଟି ଭାବୁଛୁ, ଆଉ ଗୋଟେ ମୁହୂର୍ତ୍ତରେ ସବୁ ହେଇଯିବ, ଯଦି ଏଇ କଥାଟି ଭାବୁଛୁ, ତାହେଲେ ଏଇଠି ଗୋଟେ ଭୁଲ କଥା। ଆଉ ଏଇଟା ଗୋଟେ ଫ୍ରୁଟଲେସ୍ ଷ୍ଟ୍ରଗଲ ବୋଲି କହୁଛନ୍ତି। ଏଇଟା ଆମ ମନକୁ ଡିଷ୍ଟର୍ବ କରୁଛି, ଆଉ ଏଇଟା ଶରୀରକୁ ମଧ୍ୟ ଡିଷ୍ଟର୍ବ କରିବ, ଏବଂ ଏହା ଗୋଟେ ନିଷ୍ଫଳ ସଂଘର୍ଷ ଭଳିଆ ଜିନିଷ। କାହିଁକି ନା ଡିଭାଇନ କନସିୟସନେସ ଆମ ଭିତରେ ପ୍ରବେଶ କରିବ ଏବଂ ଆମ ସତ୍ତାର, ଆମ ପ୍ରକୃତିର ସବୁ ସତ୍ୟ ଗୁଡ଼ିକୁ ସିଏ ଆମକୁ ଆମ ମନ, ପ୍ରାଣ ଏବଂ ଶରୀର ଭିତରର ସବୁ ପ୍ରକୃତିକୁ, ତାର ସମସ୍ତ ଯାହା ବାସ୍ତବ ସତ୍ୟ, ତାକୁ ସେ ଆମ ଆଗରେ ଦେଖେଇଦବ। ଆଉ ଏଇ ସେ ଦିବ୍ୟ ଶକ୍ତି ତାକୁ କାଢିକି ଫିଙ୍ଗିବନି, ଆଉ କେବେ ବି ଏମିତି ସେ ଅଧୈର୍ଯ୍ୟ ହେଇକିରି ପ୍ରୟାସ କରିବନି, ତା ଭିତରେ ଏମିତି ସେ କାର୍ଯ୍ୟ କରିବନି ସେଗୁଡିକୁ ଇମିଡିଏଟଲି କାଢି ଫିଙ୍ଗିଦବ ବା ସେଇଗୁଡିକରୁ ମୁକ୍ତି ପାଇଁ ସିଏ ସାଙ୍ଗେ ସାଙ୍ଗେ କିଛି କରିଦେଇକି ତା ଜାଗାରେ କିଛି ଚମତ୍କାର ବିସ୍ମୟକର ନେଚର ଆଣିକି ସେଇଠି ସବଷ୍ଟିଚ୍ୟୁଟ କରିଦେବ ତାର, ସେମିତି ଦିବ୍ୟ ଶକ୍ତି କାର୍ଯ୍ୟ କରନ୍ତି ନାହିଁ। ସେଇଗୁଡ଼ିକ ଉପରେ, ସେଇ ଆମ ପ୍ରକୃତି ଉପରେ, ଆମର ସମସ୍ତ ସତ୍ତା ଗୁଡ଼ିକ ଉପରେ ସେ କେମିତି କାର୍ଯ୍ୟ କରନ୍ତି? ଭାରି ଧୈର୍ଯ୍ୟର ସହିତ, patiently and slowly, to perfect and raise them all that is capable of perfection and to change all that is obscure and imperfect. ସେ ଭାରି ଧୈର୍ଯ୍ୟର ସହିତ ଏବଂ ଭାରି ଧୀରେ ସେ ସେଗୁଡ଼ିକୁ ପରିପୂର୍ଣ୍ଣ କରିବାକୁ ଲାଗନ୍ତି, ସେଗୁଡ଼ିକୁ ଉର୍ଦ୍ଧାୟିତ କରିବାକୁ ଲାଗନ୍ତି। ଯୋଉଗୁଡ଼ିକ ପରିପୂର୍ଣ୍ଣ ହବାର ଯୋଗ୍ୟ, ସେଇମାନଙ୍କୁ ସେ ପୂର୍ଣ୍ଣତା ଆଡକୁ ନିଅନ୍ତି ଏବଂ ଯୋଉଗୁଡ଼ିକ ଅସ୍ପଷ୍ଟ ଏବଂ ଅନ୍ଧକାରମୟ ହେଇ ରହିଛନ୍ତି, ଅପୂର୍ଣ୍ଣ ହେଇ ରହିଛନ୍ତି, ସେଗୁଡ଼ିକୁ ପରିବର୍ତ୍ତନ କରନ୍ତି, କିନ୍ତୁ ଧୀରେ ଧୀରେ ଏବଂ ସେ ତାଙ୍କର ସ୍ଥିତି ଅନୁଯାୟୀ, ଯେମିତି ତାଙ୍କ କଣ୍ଡିସନ ଯାହା ଅଛି, ତାଙ୍କର ଯୋଗ୍ୟତା, ତାଙ୍କର ସାମର୍ଥ୍ୟ, ତାଙ୍କର ଗ୍ରହଣଶୀଳତା ଅନୁଯାୟୀ ସେ ଧୀରେ ଧୀରେ କରନ୍ତି। ତେଣୁ ଆମେ ଯଦି ଭାବିଦବୁ ଯେ ସାଙ୍ଗେ ସାଙ୍ଗେ ଡିଭାଇନ ଗ୍ରେସ୍ ସବୁ କରିଦବ, ମତେ ଆଉ କିଛି କଷ୍ଟ କରିବାକୁ ପଡିବନି, ତାହା ନୁହେଁ। ଆମକୁ ଆମର ସେଇ ଆସ୍ପୃହାକୁ ଧରି ରଖିବାକୁ ପଡିବ, ଯୋଉ ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ, ଏଇ କାର୍ଯ୍ୟ ଆମକୁ କରୁଥିବାକୁ ହବ ଏବଂ ତା ସହିତ ଦିବ୍ୟ ଶକ୍ତି ସେଇଠି ଆମକୁ ରୂପାନ୍ତରିତ କରିବା ପାଇଁ ସକ୍ଷମ ହେବେ। ତେଣୁ ସେ ଯେ ସବୁ କରିଦେବେ, ଆମେ କିଛି କରିବୁନି, ଏଇ ଧାରଣାଟି ନ ରଖି ଏଇ ବିଷୟରେ ସତର୍କ ରହି ଆମକୁ ଆଗେଇବାକୁ ପଡିବ। ଆଉ ଗୋଟିଏ କଥା କହୁଛନ୍ତି ଯେ ଯୋଉ ଆମ ଭିତରେ ଆସେ ଜଣକୁ ସେଇ କଥା, dangers of an excessive physical austerity, ଏଇ କଥାଟି ମଧ୍ୟ ଆମକୁ ସତର୍କ ଧ୍ୟାନ ଦେବାକୁ ପଡିବ। କେମିତି ନା ଆମେ ଯେତେବେଳେ ଯୋଗ ସାଧନା କରୁ, ଆମେ କଣ କରୁ? ଅଧିକ ଗୁଡେ ଶରୀର ଚର୍ଚ୍ଚା କରି, ଅଧିକ ମାନେ ନ ଶୋଇ, ଯେମିତି ଖୁବ କମ ଶୋଇକି ଜଲ୍ଦି ଉଠି ପଡିବା। କେହି କେହି ତ କୁହନ୍ତି ମା ମାତ୍ର 2.5 ଘଣ୍ଟା ଶୋଉଥିଲେ, ଆମେ ସେମିତି ଅଭ୍ୟାସ କରିବା। ଗୋଟେ ଅଳ୍ପ ଦିନ ଭିତରେ ଏମିତି ଗୋଟେ ଅଭ୍ୟାସ କରି, ଅଳ୍ପ ଖାଦ୍ୟ ଖାଇ ବା ନ ଖାଇ, ଉପବାସ କରି, ଏମିତି ବହୁତ ପ୍ରକାର କିଛି ଅଷ୍ଟେରିଟି, କିଛି ତପସ୍ୟା, କଠୋର ସଂଯମ ଅବଲମ୍ବନ କରି ଶାରୀରିକ କ୍ଷେତ୍ରରେ ଆମେ ସାଧନା କରିବା ପାଇଁ ଭାରି ଆଗ୍ରହୀ ହେଇ ଅଗ୍ରସର ହଉ। ସେଇଟିକୁ ଶ୍ରୀ ଅରବିନ୍ଦ ବହୁତ ସତର୍କ କରେଇଛନ୍ତି ଆମକୁ। ସେ ବିଷୟରେ ସେ କହୁଛନ୍ତି, "The transformation to which we aspire is too vast and complex to come at one stroke." ଗୋଟିଏ ଥରରେ ଏତେ ବିଶାଳ ଏବଂ ଜଟିଳ ରୂପାନ୍ତର ହେଇଯିବ ନାହିଁ ଆମ ଭିତରେ, ଯୋଉଟିକୁ ଆମେ ଆସ୍ପୃହା କରୁଛୁ। It must be allowed to come by stages. ଏହା ସ୍ତର ପରେ ସ୍ତର କ୍ରମାନ୍ୱୟରେ ଆସିବାକୁ ଆମେ ଛାଡ଼ିଦେବା ଉଚିତ। ଏହା ତାର ଯୋଉ ସ୍ତର ପରେ ଯାହା ଆସିବା କଥା ଆସିବ। ତେଣୁ ଏଇଥିରେ ଏ ଫିଜିକାଲ ଚେଞ୍ଜ ବା ଶରୀର ରୂପାନ୍ତରଟି ହଉଛି ଲାଷ୍ଟ ଷ୍ଟେଜ। ଏଇଟା ମଧ୍ୟ ଗୋଟେ କ୍ରମୋନ୍ନତିଶୀଳ ପ୍ରଣାଳୀ। ଇଏ କ୍ରମୋନ୍ନତିଶୀଳ ପ୍ରଣାଳୀ, ଅର୍ଥାତ୍ କ୍ରମରେ ଉନ୍ନତି କରି କରି ଯିବ, କ୍ରମରେ ଅଗ୍ରଗତି କରି କରି ଯିବ। ଏମିତି ନୁହଁ ଯେ ତାକୁ ଆମେ ବାଧ୍ୟ କରି କୌଣସି ଭାବରେ ତାକୁ ସାଙ୍ଗେ ସାଙ୍ଗେ ତାର ରୂପାନ୍ତର ସାଧନ କରିଦେବୁ। ଏଇ କଥାଟିକୁ ଆମକୁ ପ୍ରଥମେ ବୁଝି ନେବା ଦରକାର। ତେଣୁ ଯେତେବେଳେ ଏଇ ଶରୀର ରୂପାନ୍ତର କଥା ଆମେ କହୁଛୁ, ସେଟା କେତେବେଳେ ଆସିବ? ଯେତେବେଳେ ଉର୍ଦ୍ଧ୍ୱତର ଶକ୍ତି ଆମର ପ୍ରତିଟି କୋଷାଣୁ ଭିତରେ ଅବତରଣ କରିବ, ସେଇ ଗ୍ରେଟର ସୁପ୍ରାମେଣ୍ଟାଲ କନସିୟସନେସ, ସେଇ ଉର୍ଦ୍ଧ୍ୱତର ଅତିମାନସ ଚେତନା ଯେତେବେଳେ ଆମ ଶରୀରର ପ୍ରତିଟି କୋଷାଣୁ ଭିତରେ ଆସି ଅବତରଣ କରିବ, ସେତେବେଳେ ହିଁ ସେତେବେଳେ ଶରୀର ରୂପାନ୍ତରଟି ସମ୍ଭବ। ତା ପୂର୍ବ ପର୍ଯ୍ୟନ୍ତ ଆମେ କରିପାରିବୁ ନାହିଁ ଶରୀର ରୂପାନ୍ତର। ଆମେ ଯେତେ କଠୋର ତପସ୍ୟା କରିବୁ, ତାହା କେବଳ ତା ପାଇଁ ପ୍ରସ୍ତୁତି ହବ। କିନ୍ତୁ ସେଇଠି ପ୍ରସ୍ତୁତି ହବ, ରୂପାନ୍ତରଟି ସେଇ ସୁପ୍ରାମେଣ୍ଟାଲ କନସିୟସନେସ ହିଁ କରିବ। ସେତେବେଳେ ପର୍ଯ୍ୟନ୍ତ ସେ ଶରୀରକୁ ଏବଂ ତାକୁ ସହାୟତା ଦଉଥିବା ଶକ୍ତି ଗୁଡ଼ିକୁ ଆମେ ମେଣ୍ଟେନ କରିବାକୁ ପଡିବ। ସେଗୁଡ଼ିକୁ ଆମେ ନଷ୍ଟ କରିଦେବାକୁ ହବ ନାହିଁ, କାରଣ ସେଇ ଶରୀରଟି ରୂପାନ୍ତର ହବ। ସେଇ ଶରୀରରେ ଯୋଉ ଶକ୍ତି ଗୁଡ଼ିକ ତାକୁ ସହଯୋଗ କରୁଛନ୍ତି, ତାକୁ ମଧ୍ୟ ଆମକୁ ମେଣ୍ଟେନ କରିବାକୁ ପଡିବ, ଯାହା ଫଳରେ ସେଇ ସବୁର ରୂପାନ୍ତରଟି ସମ୍ଭବ ହବ। ତେଣୁ ଏଇ ଶରୀରଟିକୁ ଆମକୁ ମେଣ୍ଟେନ କରିବାକୁ ପଡିବ। ଯୋଉ ଶକ୍ତି କାହାଠୁ ମିଳିବ? ଫୁଡ, ସ୍ଲିପ୍ ଏସବୁ ଦ୍ଵାରା ଆମେ ତାଠାରୁ ତାକୁ ସୁସ୍ଥ ରଖିବାକୁ ସମ୍ଭବ ହବ ଆମ ପାଇଁ। ତେଣୁ ଏଇଗୁଡିକ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡିବ। ଫୁଡ ଆଉ ସ୍ଲିପକୁ ଫୁଡ ଦିଗରେ କହିଲେ ସତର୍କ ହବାକୁ ପଡିବ ଯେ ରାଇଟ ସ୍ପିରିଟରେ ଆମକୁ ଫୁଡଟିକୁ ନବାକୁ ପଡିବ। ଯଥାର୍ଥ ଚେତନାରେ, ଯଥାର୍ଥ ମନୋଭାବରେ ଆମକୁ ଖାଦ୍ୟଟି ଗ୍ରହଣ କରିବାକୁ ପଡିବ। ଯେମିତି ଯେତିକି ଆବଶ୍ୟକ, ଶରୀରର ଆବଶ୍ୟକତା ପୂରଣ ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଖାଇବା, ତାଠାରୁ କମ କିଛି ନୁହେଁ କି ତାଠାରୁ ଅଧିକ ଲୋଭର ସହିତ ଖାଇବା ନାହିଁ। ଆଉ ଯଥାର୍ଥ ଚେତନାରେ ତାକୁ ଭୋଜନ କରିବା, ଯେମିତିକି ତାହା ଆମ ଶରୀର ଭିତରେ ସେଇ ଦିବ୍ୟ ଶକ୍ତିଙ୍କର କ୍ରିୟା ଲାଗି ସହଯୋଗ କରିବ। ଆଉ ସ୍ଲିପ୍ ମଧ୍ୟ ସେୟା କହିଲେ, sleep has to be gradually transformed into the yogic repose. ଯୌଗିକ ବିଶ୍ରାନ୍ତିରେ ପରିଣତ ହବା ଦରକାର ନିଦ୍ରାଟି। ଆମେ ନିଦ୍ରାଟିକୁ ଆଳସ୍ୟପୂର୍ଣ୍ଣ ଭାବରେ ଶୋଇଯିବା ନାହିଁ, ଅଚେତନ ଭାବରେ ଶୋଇବା ନାହିଁ। ସଚେତନ ନିଦ୍ରା ପ୍ରାର୍ଥନା କରି, ଆମେ ଯେମିତି ଆଗରୁ ପଢିଛେ ଯେ ପ୍ରାର୍ଥନା କରି ଶୋଇବା ପୂର୍ବରୁ କିଛି ସମୟ ଏକାଗ୍ର ହେଇ ଶରୀରକୁ ବିଶ୍ରାମ କରିବା ପାଇଁ ସମସ୍ତ ନର୍ଭ ଗୁଡ଼ିକୁ ଶୋଇବା ପାଇଁ ଛାଡିବା, ସ୍ଥିର ରଖି ସେଗୁଡ଼ିକୁ ରିଲାକ୍ସ କରି ତାପରେ ଆମେ ଶୋଇବାକୁ ଯିବା ଦିବ୍ୟ ଚେତନା ଭିତରେ। ଏଇ କଥା ଗୁଡ଼ିକୁ ଆମେ ପାଳନ କଲେ ଆମର ଶୋଇବାଟି ଯୌଗିକ ବିଶ୍ରାନ୍ତି ଆଡକୁ ଯିବ। କିନ୍ତୁ ତା ପୂର୍ବରୁ ଏଇଗୁଡ଼ିକ ଧୀରେ ଧୀରେ ଯିବ ସେ ଆଡକୁ, କିନ୍ତୁ ତା ପୂର୍ବରୁ ଏକ୍ସେସିଭ ଫିଜିକାଲ ଅଷ୍ଟେରିଟି ଯଦି ଆମେ କରୁ, ଏଇ ପ୍ରୋସେସଟିକୁ ସେ ବିପଦରେ ପକେଇବ। ଆମ ଶରୀର ଭିତରେ ଅନେକ ଡିଷ୍ଟର୍ବାନ୍ସ କରିବ, ଆବନର୍ମାଲିଟି କରିବ। କାହିଁକି ନା ଶକ୍ତି ଗୁଡ଼ିକ ସେ ସିଷ୍ଟମ ଭିତରେ ଏମିତି ଭାବରେ ଚାପ ଭିତରେ ରହି କାର୍ଯ୍ୟ କରିବେ, ଯାହାଦ୍ୱାରା ଆମ ଶରୀର ଭିତରେ ଅନେକ ବିଶୃଙ୍ଖଳା ଦେଖାଯିବ ଏବଂ ଶରୀର ଭାରାକ୍ରାନ୍ତ ହେଇଯିବ। ଅତ୍ୟଧିକ ଭାରାକ୍ରାନ୍ତ ହେଇକିରି ସିଏ ତାର ଏଇ ଯୋଉ ଦିବ୍ୟ ଶକ୍ତିର ଯେତେବେଳେ କାର୍ଯ୍ୟ ଆରମ୍ଭ ହବ ଶରୀର ଭିତରେ, ସେତେବେଳକୁ ସିଏ ଆଉ ଯୋଗ୍ୟ ହେଇକି ନଥିବ, ଭାଙ୍ଗି ପଡିବ। ତେଣୁ ତାକୁ ଯଥାର୍ଥ ଭାବରେ ଖାଦ୍ୟ ଦବାକୁ ହବ। ତେଣୁ ଉପବାସ ବିଷୟରେ ବି ପ୍ରଭୁ କହିଲେ ଯେ ଉପବାସ ରହିବା କିଛି ସମୟ ପାଇଁ ବା କିଛି ସମୟ ବ୍ୟବଧାନରେ ତୁମେ ଯଦି ଚେଷ୍ଟା କରିବ ଯେ ଦିନଟେ ରହିବା ପାଇଁ ଉପବାସ, ସେମିତି କିଛି ସାମୟିକ ଭାବରେ ଠିକ ଅଛି। କିନ୍ତୁ ଏଇ ଯୋଉ ପୁରାପୁରି ଏଣ୍ଟାୟାର ଆବଷ୍ଟିନେନ୍ସ, ଯୋଉଟା ଖାଦ୍ୟରୁ ନିବୃତ୍ତି ଗୋଟେ ଲମ୍ବା ସମୟ ପାଇଁ, is not ଆଡଭାଇଜେବଲ। ତାହା କେବେ କରିବା ଉଚିତ ନୁହେଁ। ଶରୀର ପୁରା ଖଣ୍ଡ ବିଖଣ୍ଡିତ ହେଇଯିବ। ସେ ଦିବ୍ୟ ଶକ୍ତି ଯେତେବେଳେ ଶରୀରର ପ୍ରତିଟି କୋଷାଣୁ ଭିତରକୁ ଆସିବ, ସେତେବେଳେ ସିଏ ତାର ନର୍ଭସ ସିଷ୍ଟମ ଦୁର୍ବଳ ହେଇଯାଇଥିବ, ଶରୀର ଭାଙ୍ଗି ପଡୁଥିବ, ସେ ତାକୁ ଗ୍ରହଣ କରିପାରିବନି, ସେ ରୂପାନ୍ତରିତ କଣ ହବ? ତେଣୁ ଖାଦ୍ୟ, ନିଦ୍ରା ଏସବୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ହବ। ଶରୀରକୁ କୌଣସି ଦିଗରୁ ଚାପ ପକେଇ ଜବରଦସ୍ତି ତାକୁ ସପ୍ରେସ କରି ତାକୁ ଏଇ ଖାଦ୍ୟରୁ ନିବୃତ୍ତି, ସେଇ ଖାଦ୍ୟରୁ ନିବୃତ୍ତି, ତାର ସମସ୍ତ କିଛିରୁ ହଠାତ୍ ତାକୁ ବନ୍ଦ କରିଦେବା, ଏଠି ବହୁତ କିଛି ଡେଞ୍ଜରସ୍ କଣ୍ଡିସନକୁ ଡାକି ଆଣିବ। ଏଇ ବିଷୟରେ ଟିକେ ସତର୍କ ରହିବାକୁ ହବ। ଆଉ କଥା କହିଲେ ପ୍ରଭୁ, ମା କହୁଛନ୍ତି ଏବେ ଏତିକ ଆମେ ପ୍ରଭୁଙ୍କ କଥା ଜାଣିଲେ, ବର୍ତ୍ତମାନ ମାଙ୍କର କେତୋଟି ସତର୍କ ବାଣୀ ଯୋଉଗୁଡିକ କି ଆମେ ଜାଣି ରଖିବା ଦରକାର। ଆମେ ପ୍ରଥମେ ସଚେତନ ହବାକୁ ମା କହୁଛନ୍ତି। କାହିଁକି, କୋଉ ବିଷୟରେ ସଚେତନ ହବା? ଯେ ଆମେ ଆମର ସମସ୍ତ ସତ୍ତା ଗୁଡିକ ବିଷୟରେ ଆମେ ସଚେତନ ନୁହଁ। ଆମେ କୋଉ କୋଉ ଅଂଶରେ ରୂପାନ୍ତରିତ ହବୁ, କଣ କଣ ରହିଛନ୍ତି ଆମର ସମସ୍ତ ସତ୍ତା ଗୁଡିକର ଅଂଶ ଗୁଡିକ, ଯୋଉଗୁଡିକ ଆମେ ଜାଣିବା ଦରକାର, ସେ ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ନହେଲେ କଣ ହବ? ଆମର ଯୋଉ ଅସଚେତନତା, ଏହା ଭିତରେ ଦେଇକିରି ଯୋଉ ଅଙ୍ଗଟି ଭିତରେ ବିଷୟରେ ଆମେ ସଚେତନ ନୁହେଁ ଯେ ତା ଭିତରେ ବି ରୂପାନ୍ତର ସାଧନ ହବ। ଧରାଯାଉ ଆମ ପ୍ରାଣର କିଛି ଅଂଶ, ଆମେ ତା ବିଷୟରେ ସଚେତନ ନୁହଁ, କୋଉଠୁ କଣ ଆସୁଛି ଗତିବୃତ୍ତି ସେଇ ବିଷୟରେ ସଚେତନ ନୁହଁ, ଆମର କାର୍ଯ୍ୟକଳାପ ଗୁଡିକ କଣ ତା ବିଷୟରେ ସଚେତନ ନୁହଁ, କୋଉଠି ପ୍ରାଣର ଗତିବୃତ୍ତି, କୋଉଠି ମନର ଗତିବୃତ୍ତି, କୋଉଠି ଶାରୀରିକ ଗୋଟେ ଲକ୍ଷଣ, ଏଇ ସବୁ ଜିନିଷ ଗୁଡିକ ଆମେ ମୋଟେ ହିଁ ଜାଣିନୁ, ଚିହ୍ନିନୁ। ତେଣୁ ତାଙ୍କ ଭିତରେ ଯୋଉ ଶକ୍ତିର କାର୍ଯ୍ୟ ଚାଲିଛି, ମାନସିକ ଶକ୍ତି, ପ୍ରାଣିକ ଶକ୍ତି, ଶାରୀରିକ ଶକ୍ତି ଭିତରେ ଯୋଉ ତାଙ୍କ ପ୍ରକୃତି ଏବଂ ଶକ୍ତି ଭିତରେ ଯୋଉ କାର୍ଯ୍ୟ ଚାଲିଛି, ସେଗୁଡିକ ବିଷୟରେ ବି ଆମେ ସଚେତନ ନୁହେଁ। ସେଗୁଡିକ ବିଷୟରେ ସଚେତନ ହେଲେ ଆମେ ପ୍ରତ୍ୟେକଟି କାର୍ଯ୍ୟକଳାପକୁ କଡାକଡି ଭାବରେ ଚିହ୍ନି ପାରିବୁ, ବୁଝିପାରିବୁ, ନଜର ରଖିପାରିବୁ ଏବଂ କୋଉଠି ଆମ ଭିତରେ ରଖିବା ଉଚିତ, ତାହାକୁ କୃତ ସଂକଳ୍ପ ହେଇକରି ରଖିବୁ ଏବଂ କୋଉଠି ରିଜେକ୍ଟ କରିବା ଉଚିତ ତାହାକୁ ରିଜେକ୍ଟ କରିବୁ। ତେଣୁ ଆମର ପ୍ରତିଟି ସତ୍ତାର ପ୍ରତିଟି ଅଙ୍ଗ ଗୁଡ଼ିକ ବିଷୟରେ ଆମେ ସଚେତନ ହବୁ। କଣ କଣ ରହିଛି, ମନର କେତୋଟି ସ୍ତର ରହିଛି, ପ୍ରାଣର କଣ କଣ ସ୍ତର ଗୁଡିକ ରହିଛି, ତା ଭିତରେ କଣ ସବୁ ଗତିବୃତ୍ତି ଗୁଡିକ ଆସୁଛି, କୋଉ ସ୍ତରରେ କଣ କାର୍ଯ୍ୟ ହଉଛି, କୋଉ ଘଟଣାଟି ଆମ ଜୀବନରେ ଘଟିଲା, ରାଗିଗଲୁ ଆମେ, ଅତ୍ୟଧିକ ଖାଦ୍ୟକୁ ଲୋଭ କରିକି ଖାଇଗଲୁ, ବା କୌଣସି ପ୍ରକାର ଏମିତି ଅନ୍ୟମାନଙ୍କ ପ୍ରତି ଗୋଟେ ଖରାପ ଭାବନାଟି ଆମ ଭିତରେ ଆସିଗଲା, ଈର୍ଷାଟି ଆସିଗଲା, ତାହେଲେ ଏଗୁଡିକ କୋଉଠୁ ଆସୁଛି, କାହିଁକି ଆସୁଛି, ଏମିତି କାହିଁକି ଆମକୁ ସେମାନେ ଦାସ କରି ପକଉଛନ୍ତି ଆସି, ଏଗୁଡ଼ିକୁ ପ୍ରଥମେ ଚିହ୍ନିଲେ ସେଗୁଡ଼ିକ ଉପରେ ଆମର କଣ୍ଟ୍ରୋଲଟି ଆଣିବା ସହଜ ହବ। ତେଣୁ ଏଗୁଡ଼ିକ ବିଷୟରେ ସତର୍କ ହେଇକିରି ଆମେ ସେଗୁଡ଼ିକୁ ଚିହ୍ନିବା। ତେଣୁ ପ୍ରଥମେ ଆମର ସମସ୍ତ ଅଙ୍ଗ ସକଳକୁ ଚିହ୍ନିବା ଏବଂ ସେ ବିଷୟରେ ସଚେତନ ହବା। ଦ୍ୱିତୀୟ କଥା କହିଲେ ଆମେ ନିଷ୍ଠାପର ହବା, ବି ସିନସିୟର ବୋଲି ମା କହୁଛନ୍ତି। କାହିଁକି ନା ଯେତେବେଳେ ସାଧନାରେ ଡେଞ୍ଜର୍ସ ଆଉ ଡିଫିକଲ୍ଟିଜ ଆସୁଛି, ସେତେବେଳେ ଆମେ ଯେତେବେଳେ ଯୋଗ କରୁଛୁ ସେତେବେଳେ ହିଁ ଏଇଗୁଡ଼ିକ ଆମ ଭିତରେ ଏଇ ଡେଞ୍ଜର୍ସ ଆଉ ଡିଫିକଲ୍ଟିଜ ବହୁତ ଆସିବାର ଆମେ ଜାଣିପାରୁ। କାହିଁକି ନା ଆମେ ତାରି ଭିତରେ ଆମର ନିଷ୍ଠାହୀନତାଟି ରହିଥାଏ ବୋଲି ଆମକୁ ସେଇ ଡେଞ୍ଜର୍ସ ଆଉ ଡିଫିକଲ୍ଟିଜ ଆସୁଛି। ନିଷ୍ଠାହୀନତା କଣ ନା ଆମେ ଯୋଗ କୋଉଥିପାଇଁ କରୁଛୁ ସେଇ ଦିଗରେ ନିଷ୍ଠାହୀନ ହେଇଛୁ କେମିତି, ସେଇଠି ସତର୍କ ହବାକୁ କହୁଛନ୍ତି ମା ଯେ ଆମର ଯୋଗ କରିବାର ଉଦ୍ଦେଶ୍ୟଟି ରହିବ କଣ, ଯେ ଆମେ ସେଇ ଭଗବତ ଦିବ୍ୟ ଚେତନା ସହିତ ମିଳିତ ହବୁ ବା ସେଇ ଭଗବତ ଦିବ୍ୟ ଚେତନା ଆମ ଭିତରେ ଅଭିବ୍ୟକ୍ତ ହେବେ। ଏଇଟି ଆମର ଯୋଗର ଲକ୍ଷ୍ୟ। ଆମେ ସେଇ ଲକ୍ଷ୍ୟରେ ଯୋଗ କରିବୁ ନା ଏମିତି ଆମେ ଯୋଗ କରିବୁନି ଯୋଗର ଛଦ୍ମବେଶରେ ଆମେ ଆମର ଆମ୍ବିସନକୁ ସାଟିସ୍ଫାଏ କରିବା ପାଇଁ ଲାଗିବୁନି, କିଛି ଉଦ୍ଧତର ଶକ୍ତି ଆମେ ପାଇଯିବୁ ତା ଦ୍ୱାରା ମିରାକଲ୍ସ କରି ଦେଖେଇବୁ, ଏଇ କଥା ଭାବି ଯଦି ଆମେ ଯୋଗ ଭିତରେ ପ୍ରବେଶ କରିଥିବୁ ବା କୌଣସି ପ୍ରକାରର ଆମ୍ବିସନ ପୂରଣ କରିବା ପାଇଁ ଏଠି ପ୍ରବେଶ କରିଛୁ, ତାହେଲେ ମା କହୁଛନ୍ତି do not touch the thing, it is the fire that burns. ଏ ତୁମକୁ ଜାଳିଦବ, ଇଏ ଏମିତି ଅଗ୍ନି ଯୋଗ। ତେଣୁ ସଚେତନ ଭାବରେ ସତର୍କ ରହି ଏଇ ବିଷୟରେ ଆମର ଲକ୍ଷ୍ୟ ଦିଗରେ ଆମେ ଯୋଗ ପଥରେ ଅଗ୍ରସର ହବା। ଆମେ ଏଠି ଯେତେବେଳେ ରହୁଛୁ ଭଗବାନଙ୍କୁ ଠକି ପାରିବୁନି ଯୋଗ ପଥରେ, ଆମେ ପୁରାପୁରି ତାଙ୍କରି ଆଗରେ ନିଜକୁ ଅକପଟ ଭାବରେ ଖୋଲିଦେବା ଦରକାର। ଆମର ଅନ୍ତଃସ୍ଥଳ ପର୍ଯ୍ୟନ୍ତ ତାଙ୍କ ନିକଟରେ ଆମେ ଖୋଲିଦେବୁ ଏବଂ ତାଙ୍କୁ ପ୍ରାପ୍ତ ହବା ପାଇଁ ଏବଂ ତାଙ୍କରି ଦ୍ଵାରା ପରିଚାଳିତ ହେବା ପାଇଁ ହିଁ ଆମେ ଯୋଗ କରିବୁ। ଏଥିରେ ନିଷ୍ଠାହୀନତା ଯେପରି ଆମର ନ ରହେ। ଆଉ ଯେତେବେଳେ ଭଗବାନଙ୍କ ଆଗରେ ଆମେ ଠକିବୁ ସେଇଠି ବିପଦ ଆମ ପାଇଁ ନିଶ୍ଚିତ ଆସିବ। ସେଇଥିପାଇଁ ଟିକେ ସଚେତନ ରହିବୁ, ଭଗବାନଙ୍କ ଆଗରେ ଛଳନା କରିବୁନି, ଯୋଗର ପ୍ରକୃତ ଉଦ୍ଦେଶ୍ୟ ନେଇ ଆମେ ଯୋଗ କରିବୁ। ଆଉ ଯେତେବେଳେ ଯୋଗ କରୁଛୁ, ଏଇ ଯୋଗର ପ୍ରୋସେସରେ ଆମ ଭିତରୁ ଯଦି ହିଡେନ ଇମ୍ପଲସେସ୍, ଯୋଉ ଲୁକାୟିତ ଆବେଗ ଗୁଡିକ, ଲୁକାୟିତ ବାସନା ଗୁଡିକ, ସେଗୁଡିକ ବାହାରକୁ ପ୍ରଥମେ ଯୋଗ ପ୍ୟୁରିଫାଏ କରିବା ପାଇଁ ଏଗୁଡିକ ବାହାରକୁ ବାହାର କରେ ମା କହୁଛନ୍ତି। ଏବଂ ସେଇଗୁଡିକରୁ ଆମକୁ ଶିଖିବାକୁ ହବ ଯେ ସେଇଗୁଡିକ ଆମ ଭିତରୁ ଯେତେବେଳେ ବାହାରି ଆସେ, ମା କହୁଛନ୍ତି yoga in its process of purification will lay bare and throw up all hidden impulses and desires in you. ସେତେବେଳେ ସେଗୁଡିକ ସେ ବାହାର କରିଦବ, ସେ ଆମ ଭିତରେ ଏଗୁଡା ରହିଛି ବୋଲି। ଆଉ ଯେତେବେଳେ ସେଗୁଡିକ ବାହାରି ଆସେ, ସେଇଗୁଡିକ ତାକୁ ଏମିତି ସାଇଡରେ ଛାଡିଦବା, ତାକୁ ଇଗ୍ନୋର କରିବା, ସେଗୁଡିକ ପାଇଁ ଆମର ସେଇ ମନୋଭାବ ଠିକ ନୁହେଁ। ସେଇଠି ଆମର ଯଥାର୍ଥ ନିଷ୍ଠା କଣ ରହିବ, ସେଗୁଡିକୁ ପରାସ୍ତ କରିବା ଏବଂ ପୁନର୍ଗଠନ କରିବା ଦିଗରେ ଯୋଗର ଯୋଉ ପ୍ରୟାସ, ସେଇ ଦିଗରେ ଆମେ ସହାୟକ ହବା, ସେ ଦିଗରେ ସହଯୋଗ କରିବା। ତେଣୁ ଏଇଗୁଡିକ ଯୋଉଗୁଡିକ ଆମ ଭିତରେ ଡରମାଣ୍ଟ ହେଇକି ପଡିଥିଲା ଅନେକ ଦିନରୁ, ସେଗୁଡିକ ମେଣ୍ଟାଲ କଣ୍ଟ୍ରୋଲ ଦ୍ଵାରା ରହିଥିଲା, ମାନସିକ ନିୟନ୍ତ୍ରଣ ଭିତରେ, ମାନସିକ ସଂଯମତା ଭିତରେ ସେଗୁଡିକ ଆମ ଭିତରେ ନିଷ୍କ୍ରିୟ ହେଇ ପଡି ରହିଥିଲେ, ସେଗୁଡିକ ସଡନଲି ଯେମିତି ବାହାରକୁ ମାଡି ଆସନ୍ତି ଏବଂ ଆମର ସତ୍ତାକୁ ଆକ୍ରମଣ କରନ୍ତି ବୋଲି ଲାଗେ, ଯେମିତି ସବୁ ଦୁର୍ଗୁଣ ଆମ ଭିତରେ ଦେଖାଗଲା, କୁଆଡେ ଥିଲା ଏଗୁଡାକ ବାହାରିଲା, ଏଇଭଳିଆ ମୁଁ ତ ଏମିତି ନଥିଲି, ହଠାତ୍ କାହିଁକି ଏମିତି ଲାଗିଲି, ଲାଗିବ ସେମିତି। କିନ୍ତୁ ସେଇ ଭିତରେ ଆମର ସେ ମେଣ୍ଟାଲ କଣ୍ଟ୍ରୋଲଟି ଛଡେଇ ଦେଇଛି ଯୋଗ, ଏବଂ ଯୋଗ ତାକୁ ରୂପାନ୍ତରିତ କରିବାରେ ଲାଗିବ। ତେଣୁ ଯେତେବେଳେ ଏଇ କଥା ଗୁଡିକ ଦେଖାଦିଏ, ସେତେବେଳେ ଆମର ସିନସିୟରିଟି ରହିବ ଯେ ସେଥିରେ ଆମେ ତାକୁ ସହଯୋଗ କରିବୁ। କେମିତି ସହଯୋଗ କରିବୁ ନା, ଆମେ ନିଜକୁ ସେଇ ସମୟରେ ଡିଭାଇନଙ୍କ ପାଖରେ ସରେଣ୍ଡର କରିବୁ ଏବଂ ଏଇ କଥା ଗୁଡିକ ଆମେ ତାଙ୍କୁ ଅର୍ପଣ ବି କରିଦବୁ। ଯୋଉଗୁଡିକ ଆମ ଭିତରୁ ବାହାରୁଛି, ତାକୁ ଅର୍ପଣ ବି କରିଦବୁ। ଆଉ ଗୋଟିଏ କଥା, ଭାରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସେକ୍ସ ଇମ୍ପଲସଟା ବି ଏମିତି ହିଁ ସେଇ ଯୋଗ ପଥରେ ଗଲା ମାନେ ଏଇଠି ହିଁ ଗୋଟେ ବିରାଟ ପ୍ରତିବନ୍ଧକ ହେଇକି ବାହାରି ଆସେ, ତୀବ୍ର ଭାବରେ ଆମ ଭିତରେ ଆସି ପହଞ୍ଚେ। କିନ୍ତୁ ଲୋକମାନେ କଣ କରନ୍ତି? ତୀବ୍ର ଭାବରେ ତାକୁ ପ୍ରତିରୋଧ ବି କରି ତାକୁ ପ୍ରୟାସ କରିଥାନ୍ତି, ତାକୁ ବାଧ୍ୟ କରି ଚାପି ରଖି ତାକୁ ରଖିଥାନ୍ତି। ମା କହୁଛନ୍ତି, ସେମିତି ନ କରିକି ଯେତେ ଯୋଉ ଜିନିଷଟିକୁ ମୁଁ ପୁରା ଚାପିଦେବି, ଆଉ ସିଆଡକୁ ମୁଁ ଚାହେଁନି, ଯେତେ ସେଇ କଥାଟିକୁ ଭାବୁଥିବ ମୁଁ ଚାହେଁନି, ସେଇ କଥାଟି ଆମ ପାଖରେ ରହୁଥିବ। ତେଣୁ ଆମର ଯଥାର୍ଥ ମନୋଭାବ ସେ ପ୍ରତି ରହିବ, ସତର୍କ ରହିବା ଏଇଆ ଯେ ମୁଁ ୟାକୁ ଚାହେଁନି, ଚାହେଁନି, ମୁଁ ଏଇ କଥା ଚାହେଁନି, ମୁଁ ଏଇ ସେକ୍ସ ଇମ୍ପଲସକୁ ମୁଁ ଚାହେଁନି, ଏହା ଯଦି ଭାବୁଥିବୁ ତାହେଲେ ଆମେ ସେଇଟିକୁ ଓଭରକମ୍ କରିପାରିବୁ ନାହିଁ। କେମିତି ଓଭରକମ୍ କରିବୁ? ସେଇଠି ସତର୍କ ହବାକୁ ପଡିବ ଯେ ସେଇଟି ବିଷୟରେ ଆମେ ମୋଟେ ଭାବିବୁନି, ସେଇଥିରୁ ନିଜକୁ ଅସଂଯୁକ୍ତ କରିଦବୁ, ସେଥିପ୍ରତି ଉଦାସୀନ ରହିବୁ, ସେଥିରୁ ନିଜକୁ ଅଲଗା କରିନେବୁ ଏବଂ ମା କହୁଛନ୍ତି ଡିଟାଚ ଆଣ୍ଡ ଅଫର, ସେଇଥିରୁ ନିଜକୁ ବିଚ୍ଛିନ୍ନ କରିଦେଇକରି ତାକୁ ସମର୍ପଣ କର। ତାପରେ କହୁଛନ୍ତି ବିକମ୍ ଲାଇକ୍ ଏ ଚାଇଲ୍ଡ, ଗୋଟେ ଶିଶୁ ପରି ହେଇଯା, ନିଜକୁ ଦେଇ ଚାଲିବ ଏବଂ ମାଙ୍କ ନିକଟରେ ଦେଇକରି ସିଏ ହିଁ ଆମକୁ ପରିଚାଳିତ କରିବେ ଏବଂ ତା ଦ୍ୱାରା ବିପଦ ଭିତରୁ ସେ ଆମକୁ ରକ୍ଷା ବି କରିବେ। ତାପରେ ଯେ ସରେଣ୍ଡର କରିଦେଲୁ ବୋଲି ଯେ ଆମ ଭିତରେ ଧାରଣା ଆସିଯାଏ ଯେ ଆଉ ବିପଦ ଆସିବନି, ସବୁ ସହଜ ହେଇଗଲା, ଆଉ କିଛି ଅସୁବିଧା ନାହିଁ, ପ୍ରୋଗ୍ରେସ ଆମର କଣ୍ଟିନ୍ୟୁଅସ ଚାଲିବ, ତାହା ନୁହେଁ। ଏଇଠି ମଧ୍ୟ ସତର୍କ ହବାକୁ ପଡିବ, କାରଣ ସରେଣ୍ଡରଟା କମ୍ପ୍ଲିଟ ହେଇନି। କାହିଁକି ନା ଆମେ ସମସ୍ତ ସତ୍ତାରେ ଏକ ହେଇନୁ। ଆମର ସମସ୍ତ ଆଜି ଗୋଟେ ସତ୍ତା ସରେଣ୍ଡର କରୁଛି, କାଲିକି ଆଉ ଗୋଟେ ସତ୍ତା ସରେଣ୍ଡର କରୁଛି। ସମସ୍ତ ସତ୍ତା ଏକ ହେଇକି ସରେଣ୍ଡର କରିନାହାନ୍ତି। ଆମର ଯେତେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମ ସରେଣ୍ଡର କମ୍ପ୍ଲିଟ ହେଇନି। ସେଇଠି ସତର୍କ ରହିବା, ଭାବିବାନି ଯେ ସରେଣ୍ଡର କମ୍ପ୍ଲିଟ ହେଇଗଲା, ଆଉ ବାଧାବିଘ୍ନ ଆସିବନି, ମା ସବୁ କରିଦେବେ, ଆମ ଲାଇଫ ସ୍ମୁଥ ହେଇଯିବ, ସବୁ କିଛି ପ୍ରୋଗ୍ରେସ ଚାଲିବ ନିରବଚ୍ଛିନ୍ନ ଭାବରେ, ତାହା ନୁହେଁ। ତେଣୁ ଏତିକି ସରେଣ୍ଡର ନିହାତି ଭାବରେ କରିବାକୁ ପ୍ରୟାସ କରିବା, ସମସ୍ତ ସତ୍ତାକୁ ଏକତ୍ରୀକରଣ କରି ସେଇ ଡିଭାଇନଙ୍କ ପାଖରେ, ମାଙ୍କ ପାଖରେ ଅର୍ପଣ କରିବାକୁ ଚେଷ୍ଟା କରିବା। ତେଣୁ ସମସ୍ତ ସତ୍ତାକୁ ୟୁନିଫାଏ କରିବା ଏବଂ ତାହାକୁ ମାଙ୍କ ପାଖରେ ସମର୍ପଣ କରିବାର ପ୍ରୟାସ କରିବା। ଏତିକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟି ଆମକୁ କରିବାକୁ ହବ। ଏଇ ସରେଣ୍ଡରରେ ମଧ୍ୟ ଏଇ କଥାଟି ସଚେତନ ରହିବା। ଶେଷରେ ଏଇ ଗୋଟିକ କଥା କହୁଛନ୍ତି ଯେ ଯୋଗର ସେଫ ଗାର୍ଡକୁ ଯଦି ଆମେ ଧରି ରଖୁଛେ, ଯୋଗର ଯୋଉ ସତର୍କ ପ୍ରହରୀ ସବୁ ରହିଛନ୍ତି, ସୁରକ୍ଷା ପ୍ରଦାନ କରିବେ, ସେଇମାନଙ୍କୁ ଯଦି ଆମେ ସଦାସର୍ବଦା ଆମ ସହିତ ଧରି ରଖିଥିବା, ତାହେଲେ ଆମେ ଯୋଗରେ ପତନ ଅଭିମୁଖୀ କେବେ ବି ହବା ନାହିଁ। ତେଣୁ ସତର୍କତା ସ୍ୱରୂପ ସେଇ ସୁରକ୍ଷା ଦେଉଥିବା ପ୍ରହରୀମାନଙ୍କୁ ଆମ ସାଙ୍ଗରେ ଧରି ରଖିବା। ଯଦି ଆମେ ଯୋଗରେ ଆରୋହଣ କରୁଛେ, ତେବେ ସେଥିରେ ପଡିଯିବାର ଭୟ ମଧ୍ୟ ସବୁବେଳେ ଥାଏ। ସମସ୍ତଙ୍କ ମଣିଷ ମାତ୍ରେ ହିଁ ଆମ ଭିତରେ ସ୍ଲିପ୍ସ ଅଛି, ଷ୍ଟମ୍ବଲ୍ସ ଅଛି, ଡିଫିକଲ୍ଟିଜ ଅଛି, ଅପସେଟିଂସ ଅଛି, ଏଗୁଡ଼ିକ ରହିବ, ସମସ୍ତଙ୍କ ଭିତରେ ଏସବୁ ଥାଏ। ତେଣୁ ଏଇଗୁଡ଼ିକୁ ଆମେ ଧରି ରଖି ଦୁଃଖୀ ହୋଇ ରହିବାନି। ଆମ ଭିତରେ ଧରି ରଖିବା କେତୋଟି ଗୁଣ, ଯୋଉଗୁଡ଼ିକୁ ନିରନ୍ତର ଭାବରେ ସତର୍କ ହେଇ ଜଗି ରହିଥିବା, ଏଗୁଡ଼ିକ ଆମ ଭିତରେ ନିହାତି ଭାବରେ ରହିଛନ୍ତି ଏବଂ ସେଗୁଡ଼ିକୁ ପରିପୋଷଣ କରୁଥିବା, ତେବେ ନିଶ୍ଚୟ ଆମେ ଯୋଗ ପଥରେ ଆଗେଇ ଯିବା। ସେ ଗୁଣ ଗୁଡ଼ିକୁ ଖାଲି ଜାଣିନବା। ମା ଯାହା କହୁଛନ୍ତି, ୱାନ୍ ମାଇଣ୍ଡେଡନେସ୍, ଅର୍ଥାତ୍ ଆମର ସମଗ୍ର ଚେତନାକୁ ଏକତ୍ର କରି ସେ ଗୋଟିଏ ଲକ୍ଷ୍ୟ ଦିଗରେ ଆମେ ଅଗ୍ରସର ହେଉଥିବା ପ୍ରତିଟି ମୁହୂର୍ତ୍ତରେ। ସରେଣ୍ଡର ଟୁ the divine, ଏବଂ ଭଗବାନଙ୍କ ପାଖରେ ନିଜକୁ ନିରନ୍ତର ସମର୍ପିତ କରୁଥିବା, ତାଙ୍କରି ଉପରେ ଫେଥ୍ ରଖିଥିବା, ବିଶ୍ୱାସ ରଖିଥିବା, true love for the divine, ତାଙ୍କ ପ୍ରତି ଆମର ଯଥାର୍ଥ ଭଲ ପାଇବା, ବାସ୍ତବ ଭଲ ପାଇବା ତାଙ୍କ ପାଇଁ ରଖିଥିବା, କମ୍ପ୍ଲିଟ ସିନସିୟରିଟି ରଖିଥିବା, ଗୋଟିଏ ପରିପୂର୍ଣ୍ଣ ନିଷ୍ଠା ଆମ ଭିତରେ ରଖିଥିବା ଏବଂ ସ୍ପିରିଚୁଆଲ ହ୍ୟୁମିଲିଟି, ଯାହାକି ଆମକୁ ଯୋଉ ସ୍ପିରିଚୁଆଲ ଇଗୋ ଭିତରୁ ଆମକୁ ଅଲଗା କରିବ, ଆଧ୍ୟାତ୍ମିକ ବିନମ୍ରତା ଆମ ଭିତରେ ରଖିଥିବା, ତେବେ ନିଶ୍ଚିତ ଭାବରେ these things are the safeguards against any chance of eventual downfall.
ମା କହୁଛନ୍ତି, ଯଦି ଏତିକି ରହିଛି, ତାହେଲେ ଯୋଗ ମାର୍ଗରେ ପତନ, ଯୋଉ ସମ୍ଭାବ୍ୟ ପତନର ସୁଯୋଗ ରହିଛି, ସେଇଥିରୁ ଏଇମାନେ ଆମକୁ ରକ୍ଷା ନିଶ୍ଚିତ କରିବେ। ଏଇଥିପ୍ରତି ସତର୍କ ରହିଲେ ନିଶ୍ଚିତ ଭାବରେ ଆମେ ଯୋଗରେ ବିଜୟ ଲାଭ କରିବା ଏବଂ ପରିଶେଷରେ ସେଇ ଚରମ ରୂପାନ୍ତର ପ୍ରାପ୍ତ ହେଇପାରିବା। ଏବଂ ଏତିକି କଥା ବି କହୁଛନ୍ତି ମା ଶେଷରେ, ଯେତେବେଳେ ତାପରେ ଏତିକି କଲା ପରେ ଯାହା ଜୀବନରେ ପରିସ୍ଥିତି ଆସୁଛି, ସେଗୁଡ଼ିକ ହଉଛନ୍ତି ଟ୍ରାଞ୍ଜିଟୋରି, କ୍ଷଣସ୍ଥାୟୀ, ସେଗୁଡ଼ିକ ଚିରସ୍ଥାୟୀ ନୁହନ୍ତି। କେବଳ ସେଗୁଡ଼ିକ ଏଇଥିପାଇଁ ଆସନ୍ତି ଯେ ଆମକୁ କିଛି ଅଗ୍ରଗତି ନିମନ୍ତେ କିଛି ମହତ୍ଵର ଶିକ୍ଷା ଦେବା ପାଇଁ। ଏତିକି ଜାଣି ରଖି ଯୋଗ ମାର୍ଗରେ ଅଗ୍ରସର ହେଉଥିଲେ, ଏଇ ସତର୍କତା ଗୁଡ଼ିକ ଅବଲମ୍ବନ କରୁଥିଲେ, ନିଶ୍ଚିତ ନିଶ୍ଚିତ ଆମେ ସେଇ ପରମ ବିଜୟ, ଚରମ ରୂପାନ୍ତର ପ୍ରାପ୍ତ ହବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।